Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବେଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 15ରେ ଆଉ ପଢ଼ୁଥିଲେ ମଡ଼େଲ ଅକ୍ଜିଲାରୀ। ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ଆମେ ଯାହା ବି ପଢ଼ିଛେ, ତାର PDF notes ପାଇବା ପାଇଁ ଏବଂ ମକ୍ ଟେଷ୍ଟ ସିରିଜ୍ ଆଟେଣ୍ଡ କରିବା ପାଇଁ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀ ଆପ୍ଲିକେସନକୁ ବର୍ତ୍ତମାନ ହିଁ ଡାଉନଲୋଡ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଜର ମତାମତ ଦିଅନ୍ତୁ। ନିଜର କିଛି ଡାଉଟ୍ସ, କ୍ୱେରି ବାହାରୁଛି, ମୋତେ ପର୍ସନାଲି ମେସେଜ୍ ବି କରିପାରିବେ ବା ଗ୍ରୁପ୍ ଚାଟ୍ରେ ଆପଣ ଆଡ଼୍ ହେଇପାରିବେ। ଦେଖିବା, ଆଗକୁ ବଢ଼ିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଅନେକ ଗୁଡ଼ିଏ କୋଶ୍ଚିନ୍ସ ଆମେ ସଲ୍ଭ କରିବାର ଅଛି। ସେଥିପାଇଁ ଆପଣଙ୍କୁ କିଛି ଜିନିଷ ଜିଷ୍ଟରେ ସମରି ପୁଣି ଡିସ୍କସ୍ କରିବା ସହ ଆଗକୁ ବଢ଼ିବା। ଫାର୍ଷ୍ଟ କେସ୍ ଆମର ହେଇଥାଏ ପରମିସନ୍। ଯେତେବେଳେ ବି ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ପରମିସନ୍ କଥା ପଢ଼ିଛି, ପରମିସନ୍ରେ ଆମେ ଦୁଇଟା ଜିନିଷ ୟୁଜ୍ କରୁଛେ। ପରମିସନ୍ ଇଦର ଦେବା ହେଇପାରେ ବା ନେବା ହେଇପାରେ। ସେ କେସ୍ରେ ଆମେ ୟୁଜ୍ କରିଥାଉ ମେ। ମେ ଲଗେଇଥାଉ କେତେବେଳେ? ଯେତେବେଳେ ଆମ ଫର୍ମାଲ୍ ବିହେଭିୟର ହେଇଥାଏ। ଫର୍ମାଲ୍ ବିହେଭିୟର ଏତିକି ଫ୍ରେଣ୍ଡସ୍, ଆଜି ଯେତିକି ବି କହୁଛି ବର୍ତ୍ତମାନ ମନେ ରଖନ୍ତୁ ବର୍ତ୍ତମାନ। ଠିକ୍। କେନ୍ ପାଇଁ ଆମେ ଇନଫର୍ମାଲ୍ ବିହେଭିୟର, କେନ୍ ଇନଫର୍ମାଲ୍ ବିହେଭିୟର କେସ୍ରେ କେନ୍ର ୟୁଜ୍ ହେଇଥାଏ। ଆପଣ ମେ ଆଉ କେନ୍ର କୋଶ୍ଚିନ୍ସ କେମିତି ଜାଣିବେ? ଯେତେବେଳେ କିଛି କିୱାର୍ଡ଼ସ୍ ପାଇବେ, ଯେତେବେଳେ କି କିଛି ଯେମିତିକି ସାର୍ ହେଲା, ସାର୍, ମ୍ୟାଡ଼ାମ୍ ହେଲା, with regards, with profound regards, surname ଲେଖା ହେଇଥିବ, ମିଷ୍ଟର, ମିସେସ୍, ଏଭଳିଆ ଯଦି ଲେଖା ହେଇଛି, ସେ କେସ୍ରେ ଆପଣ ୟୁଜ୍ କରିବେ ମେର ୟୁଜ୍ କରିବେ। ଠିକ୍। କେନ୍ ସାଙ୍ଗସାଥି ପାଖରେ ଆମେ କେନ୍ ୟୁଜ୍ କରିପାରିବା। ସେଇଭଳି ଦେଖନ୍ତୁ, ରିକ୍ୱେଷ୍ଟ କେସ୍ ଆଉ ଗୋଟେ କ'ଣ ଆସିପାରେ? ୱାର୍ଡ଼ ୟୁଜ୍ ହେଉଛି ଆମର ରିକ୍ୱେଷ୍ଟ। ଆପଣ ଚିହ୍ନିବାର ଅଛି କେଉଁଟା ପରମିସନ୍, କେଉଁଟା ରିକ୍ୱେଷ୍ଟ, କେଉଁଟା ଆବିଲିଟି, କେଉଁଟା କ'ଣ, ଏସବୁ ଜିନିଷ ଜାଣିବାର ଅଛି, କେଉଁଟା ପସିବିଲିଟି। ଗୁଡ଼ାଏ ସାରା କୋଶ୍ଚିନ୍ ସହିତ ଆପଣ କ୍ଲିୟର କରିବେ, don't worry. ଦେଖନ୍ତୁ, ନେକ୍ସଟ ହେଲା ରିକ୍ୱେଷ୍ଟ। ରିକ୍ୱେଷ୍ଟରେ ଦେଖନ୍ତୁ, ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛେ, ଏଠି ଟୋନ୍ର ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଟୋନ୍ କ'ଣ? ଟୋନ୍ ଆମର ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଯେମିତିକି ସେ ଟୋନ୍ କ'ଣ ହେବାର ଅଛି? ହମ୍ବଲ୍ ହେବାର ଅଛି ବା ପୋଲାଇଟ୍ ହେବାର ଅଛି। ଠିକ୍। ସ୍ପିକର ତାର କନସର୍ନ ଜଣାଉଥିବ ରିକ୍ୱେଷ୍ଟ କଲା ବେଳକୁ। ଦେଖନ୍ତୁ, ଆମେ ୟୁଜ୍ କରିଥାଉଛେ, ବେଳେବେଳେ ୟୁଜ୍ କରିଥାଉ humble request, right? Humble request, ଇଏ ଗୋଟେ ଭୁଲ ସେଣ୍ଟେନ୍ସ, ଇଏ ଗୋଟେ ଭୁଲ, ଇଏ ସୁପରଫ୍ଲୁଅସ୍ ହେଇଯାଉଛି। ଇଦର ଆପଣ ୟୁଜ୍ କରନ୍ତୁ ହମ୍ବଲ୍ କିମ୍ବା ରିକ୍ୱେଷ୍ଟ କରନ୍ତୁ। ହମ୍ବଲ୍ ରିକ୍ୱେଷ୍ଟ ହେଇନଥାଏ। ଆମେ ଆପ୍ଲିକେସନରେ ଯେଉଁ ଲେଖି ଦେଉଛେ ନା, ଲେଟର ଆପ୍ଲିକେସନ ଲେଖିଲା ବେଳକୁ ୱିଥ୍ ହମ୍ବଲ୍ ରିକ୍ୱେଷ୍ଟ, ସେଟା ଭୁଲ ହେଇଥାଏ, ସୁପରଫ୍ଲୁଅସ୍ ହେଇଥାଏ। ଏଇଟା ମନେ ରଖିବେ, ରାଇଟ୍? ନେକ୍ସଟ ଆକୁ ଆସିବା, ରିକ୍ୱେଷ୍ଟ କଥା ପଡ଼ିଛି। ରିକ୍ୱେଷ୍ଟ କେସ୍ ଆମେ ଯେତେବେଳେ ୟୁଜ୍ କରୁଛେ, ଇଦର ଲାଗୁଛି ଉଡ୍ ଲାଗୁଛି। ଉଡ୍ ଏଗେନ୍ ଫର୍ମାଲ ପାଇଁ ଆମେ ୟୁଜ୍ କରିଥାଉ ଉଡ୍, ରାଇଟ୍? ସେଭଳି ଆମେ ୟୁଜ୍ କରିଥାଉ could. Could ହେଉଛି ଆମର ପାଷ୍ଟ ଟେନ୍ସ ଅଫ୍ କେନ୍। କେନ୍ର ପାଷ୍ଟ ଟେନ୍ସ ହେଇଥାଏ, କିନ୍ତୁ ରିକ୍ୱେଷ୍ଟ କଲାବେଳକୁ ମଧ୍ୟ ଉଡ୍ ଆଉ କୁଡ୍ର ଆମେ ୟୁଜ୍ କରିଥାଉ। ଉଡ୍ ଫର୍ମାଲ ହେଇଥାଏ, could informal ହେଇଥାଏ। ସାଙ୍ଗସାଥି ପାଖରେ ଆମେ କୁଡ୍ର ୟୁଜ୍ କରିପାରିବା। ନେକ୍ସଟ ହେଉଛି ପସିବିଲିଟି। ନମ୍ବର 1 ମନେ ରହିଲା, ଇଏ 2, ଇଏ 3, ଆକୁ ମନେ ରଖିବେ, ତାପରେ ହିଁ ଆକୁ ଯିବା, ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ତାପରେ ଅନେକ ସାରା ଏକ୍ଜାମ୍ପଲ୍ ଦେବି, ବୁଝେଇବି। ସେଣ୍ଟେନ୍ସକୁ ପଢ଼ିକି ଆପଣ ଜାଣିବେ କେମିତି ସେଟା କ'ଣ ମିନିଂ ଇଣ୍ଡିକେଟ୍ କରୁଛି, ଆଉ ତା ଅନୁସାରେ ହିଁ ମଡ଼େଲ ଅକ୍ଜିଲାରୀ ହେବ। ତ ସେଇଟା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ହେଇନି ନା, ଆଗକୁ ବଢ଼ି ପାରିବାନି ଆମେ। ପସିବିଲିଟି ସେନ୍ସରେ ଏଗେନ୍ ଦେଖନ୍ତୁ, ପସିବିଲିଟି ବା ପ୍ରୋବାବିଲିଟି, ଯେତେବେଳେ ଆମେ ଅନୁମାନ କରୁଛେ ଗୋଟେ ଜିନିଷକୁ, ସେଥିପାଇଁ ଆମେ କ'ଣ ୟୁଜ୍ କରୁଛେ? ମେ। ମେ କେତେବେଳେ ଲାଗୁଛି? ଯେତେବେଳେ ଷ୍ଟ୍ରଙ୍ଗ ପସିବିଲିଟି ଥିବ ମୋର, ଯେତେବେଳେ କୌଣସି reason to believe, reason to be sure, strong possibility, strong ground ଥାଏ। ଠିକ୍। ପସିବିଲିଟି ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ଆମେ ମନେ ପକାନ୍ତୁ ସବୁ ଯାକ ଯାହା ଯାହା ପଢ଼େଇଛି ମନେ ପକାନ୍ତୁ। ଜିଷ୍ଟ ମୁଁ କହୁଛି ଆପଣଙ୍କୁ, ଏଇଟା ଏତିକି ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଯାହା ହେଲେ ବି। ମେ ପରେ ମାଇଟ୍। ମାଇଟ୍ କେତେବେଳେ ୟୁଜ୍ କରୁଛେ? ଯେତେବେଳେ ୱିକ୍ ପସିବିଲିଟି ଅଛି, ଯଦି କିଛି କାରଣ ନାହିଁ, ସେ ଜାଗାରେ ଆମେ କ'ଣ ମିଶାଇବା? ମାଇଟ୍ର ୟୁଜ୍ କରିବା। ଆବସେନ୍ସ ଅଫ୍ ରିଜନ୍ ଲେଖିଦିଅନ୍ତୁ ଏ ପଏଣ୍ଟ ବି, ଆବସେନ୍ସ ଅଫ୍ ରିଜନ୍, କିଛି ରିଜନ୍ ନାହିଁ, କାରଣ ନାହିଁ। କେନ୍ର ୟୁଜ୍ ଆମେ ୟୁନିଭର୍ସାଲ ଆପ୍ଲିକେସନରେ ଲଗେଇଥାଉ ସବୁ କେସ୍ରେ, ୟୁନିଭର୍ସାଲ ଆପ୍ଲିକେବଲ୍, ୟୁନିଭର୍ସାଲି ଆପ୍ଲିକେବଲ୍ ସବୁ କେସ୍ ପାଇଁ ଆମେ ୟୁଜ୍ କରିପାରିବା, କେନ୍ ୟୁଜ୍ କରିପାରିବା। କିନ୍ତୁ ମେ ପାଇଁ ଷ୍ଟ୍ରଙ୍ଗ ପସିବିଲିଟି ଦରକାର। ମାଇଟ୍ ଯେତେବେଳେ କି ପସିବିଲିଟିର କୌଣସି ଗ୍ରାଉଣ୍ଡ ହିଁ ନଥିବ, ଆବସେନ୍ସ ଅଫ୍ ରିଜନ୍ ଥିବ, ସେ କେସ୍ରେ ଆମେ ୟୁଜ୍ କରିବା ମାଇଟ୍। ନେକ୍ସଟକୁ ଯିବା, 4 ନମ୍ବରକୁ ଆସନ୍ତୁ। 4 ନମ୍ବର ଲେଖନ୍ତୁ ଆବିଲିଟି। ଏ ଆବିଲିଟି କେସ୍ ପାଇଁ ଆମେ ୟୁଜ୍ କରିଥାଉ କ'ଣ? କେନ୍। କେନ୍ ଆମେ ପ୍ରେଜେଣ୍ଟ ଆବିଲିଟିକୁ ଇଣ୍ଡିକେଟ୍ କରିବା ପାଇଁ ୟୁଜ୍ କରିଥାଉ, ପ୍ରେଜେଣ୍ଟ ଆବିଲିଟି। ଠିକ୍ ସେଭଳି କୁଡ୍ ଲଗେଇଥାଉ ଆମେ ପାଷ୍ଟ ଆବିଲିଟି ପାଇଁ, ପାଷ୍ଟ ଆବିଲିଟି ପାଇଁ। ଆଉ ମନେ ରଖିବା, ଏଇ ଯେଉଁ କେନ୍ ଆଉ କୁଡ୍ ଯାହା ବି ୟୁଜ୍ କରୁଛେ ଆମେ, ଇଏ ନ୍ୟାଚୁରାଲ ହେଇଥାଏ। ଆବିଲିଟି ନ୍ୟାଚୁରାଲ ଆବିଲିଟି ଲେଖିଦିଅନ୍ତୁ, ନ୍ୟାଚୁରାଲ ଆବିଲିଟି, ନ୍ୟାଚୁରାଲ ଆବିଲିଟି ହେଇଥାଏ। ମାନେ ହେଲା that do not require any special efforts. ଲେଖିଦିଅନ୍ତୁ ସେଇଟା ବି, do not require any special efforts, any special efforts. ସେ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? କେନ୍ ବା could use କରିଥାଉ। ଆମେ ଜାଣିଛେ କେନ୍ ହେଉଛି ଆମର ପ୍ରେଜେଣ୍ଟ ଆବିଲିଟି ଆଉ could ହେଉଛି ଆମେ ପାଷ୍ଟ ଆବିଲିଟି, ରାଇଟ୍? ନେକ୍ସଟକୁ ଯିବା। କିନ୍ତୁ ଗୋଟେ ଜିନିଷ ଲେଖନ୍ତୁ, ଯେତେବେଳେ ଆମେ is, ଆମ୍, ଆର୍ ଆଦି ବି ଭର୍ବ ଦ୍ୱାରା ବା ୱାଜ୍ ୱେର୍, ୱାଜ୍ ହେଇପାରେ, ପାଷ୍ଟ ଟେନ୍ସ ପାଇଁ ୱାଜ୍ ୱେର୍ ଲାଗିଲା। ଏଥିରେ ଯଦି ଆମେ ୟୁଜ୍ କରୁଛେ ଆବୁଲ୍ ଟୁ, କ'ଣ ଯୋଡ଼ୁଛେ? ଆବୁଲ୍ ଟୁ। ଆବୁଲ୍ ଟୁ ପରେ ଯଦି ଭର୍ବର ଫାଷ୍ଟ ଫର୍ମ ଲଗାଉଛେ, V1, ଇଏ କ'ଣ ଇଣ୍ଡିକେଟ୍ କରିବ ଆପଣଙ୍କର? ଇଏ ଇଣ୍ଡିକେଟ୍ କରିବ ଆପଣଙ୍କର ଯେଉଁଠିକି do not, ଯେମିତି ଆମେ can, could ଲଗାଉଛେ ଯେଉଁଠିକି ଇଫୋର୍ଟସ୍, ସ୍ପେଶାଲ ଇଫୋର୍ଟସ୍ ଦରକାର ନାହିଁ, କିନ୍ତୁ is, ଆମ୍, ଆର୍ ସହିତ ଆବୁଲ୍ ଟୁ ଯଦି ଲାଗିଗଲା, ସେଠି କ'ଣ ହେଉଥିବ? ଦରକାର ହେଉଥିବ, that require special efforts, that require special efforts. ସେ କେସ୍ରେ ଆମେ ଲଗେଇଥାଉ is, ଆମ୍, ଆର୍ ସହିତ ଆବୁଲ୍ ଟୁ ଲଗେଇଥାଉ। ମନେ ପକାନ୍ତୁ, ସବୁ ଯାକ ପଢ଼ିଛେ, ଏସବୁ ବିଷୟ ଆମେ ପଢ଼ି ସାରିଛି। ଖାଲି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆଜି ଯେତିକି ପଏଣ୍ଟ ଦରକାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେସବୁ ଜିନିଷ ଆପଣଙ୍କ ସହିତ ପୁଣି ଡିସ୍କସ୍ କରି ମନେ ପକାଇ ଦେଉଛି, କାହିଁକିନା ପିଲା ବହୁତ ବହୁତ ଶୀଘ୍ର ମନେ ରଖିପାରନ୍ତିନି ଏ ପଏଣ୍ଟ ଗୁଡ଼ାକ। ଜିଷ୍ଟ ଗୁଡ଼ା ବାରମ୍ବାର ଡିସ୍କସନ୍ କଲେ ହିଁ ମନେ ରଖିପାରନ୍ତି। ନେକ୍ସଟ ୟୁଜ୍ କରିବା should. Should କେତେବେଳେ? Should ଆମେ ଜେନେରାଲ ସେନ୍ସ ପାଇଁ ୟୁଜ୍ କରିଥାଉ, ଉଚିତ ଅର୍ଥରେ। Should ଆମେ ୟୁଜ୍ କରିଥାଉ ଜେନେରାଲ ସେନ୍ସରେ ହେଲା, ଜେନେରାଲ ସେନ୍ସ ପାଇଁ, ଯେଉଁଟାକି not so important, not so important ଏମିତି ହିଁ ଆମେ କହିଦେଲେ ଇମ୍ପୋର୍ଟାଣ୍ଟ, ଯେଉଁଠିକି ସ୍ପିକର ତାର ଓପିନିଅନ୍ ଦେଇଥାଏ, ସ୍ପିକରର ଓପିନିଅନ୍ ବା ସ୍ପିକରର ପର୍ସନାଲ ଓପିନିଅନ୍ ଥାଏ। ଏଠି କ'ଣ ଥାଏ? ପର୍ସନାଲ ବା ଜେନେରାଲ ଓପିନିଅନ୍ ଥାଏ, ପର୍ସନାଲ ବା ଜେନେରାଲ ଓପିନିଅନ୍ ଥାଏ। ସେ କେସ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ? Should ଲଗେଇଥାଉ। କିନ୍ତୁ ଯେତେବେଳେ ଆମେ ୟୁଜ୍ କରୁଛେ ମଷ୍ଟ, କ'ଣ ୟୁଜ୍ କରୁଛେ? ମଷ୍ଟ ୟୁଜ୍ କରୁଛେ। କେତେବେଳେ ୟୁଜ୍ କରୁଛେ? ଯେତେବେଳେ କି କନସର୍ନ, ସ୍ପିକରର କନସର୍ନ ଥାଏ ଆଉ ସେ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ, ଆବଶ୍ୟକ କେସ୍ରେ। ଇଏ ହେଉଛି ଆମର ଉଚିତ, ଇଏ ହେଉଛି ଆମର ଆବଶ୍ୟକ, ନିହାତି ଆବଶ୍ୟକ, ସେ ଜିନିଷଟା ନ କଲେ ନ ଚଳେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଏଠି ସ୍ପିକର ତାର କନସର୍ନ ଜଣାଇଥାଏ, ସ୍ପିକରର କନସର୍ନ ଥାଏ, ସ୍ପିକର ତାର ଚିନ୍ତା ପ୍ରକଟ କରିଥାଏ ଏ କେସ୍ରେ ମଷ୍ଟ ପାଇଁ। ନେକ୍ସଟ ଯେତେବେଳେ ଆମେ ଲଗାଉଛେ have two, ଆଉ ଗୋଟେ ଜିନିଷ ୟୁଜ୍ କରୁଛେ ଆମେ ହାଡ୍ ଟୁ। ଇଏ ଆମେ ଲଗେଇଥାଉ ଏକ୍ସଟର୍ନାଲ ଫୋର୍ସ ପାଇଁ, ଯେତେବେଳେ କୌଣସି ବାହ୍ୟ ଏକ୍ସଟର୍ନାଲ ଫୋର୍ସ କେମିତି ଡ୍ୟୁ ଟୁ have to ଲଗେଇଥାଏ। ଇଏ ହେଉଛି ଆମର କ'ଣ? ଏକ୍ସଟର୍ନାଲ ଫୋର୍ସ। ମନେ ରଖିବା, ଏକ୍ସଟର୍ନାଲ ଫୋର୍ସ। ଯଦି ରୁଲ୍ସ ରେଗୁଲେସନ୍ କଥା ପଡ଼ିଲା, ରୁଲ୍ସ ଫୋର୍ସ, କାହିଁକି ଏକ୍ସଟର୍ନାଲ ଫୋର୍ସଟା କେମିତି ଇମ୍ପୋଜ ହେବ? ଏଗେନ୍ ଡିସିପ୍ଲିନ୍ ପାଇଁ ବା କୌଣସି ରୁଲ୍ ପାଇଁ। ସେ କେସ୍ରେ ଆମେ ରୁଲ୍ସ ପାଇଁ ଦେନ୍ ଆମେ ଲଗେଇଥାଉ have to. Had to ହେଉଛି ତାର past of have to, past of have to ହେଉଛି ଆମର ହାଡ୍ ଟୁ। ଆଉ ଗୋଟେ ଆମେ ୟୁଜ୍ କରିଥାଉ କ'ଣ ଲେଖନ୍ତୁ, ନେକ୍ସଟ ହେଉଛି ହାଡ୍ ଟୁ। ଏ ନଅଟା ଜିନିଷ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଜିନିଷ। 9 ନମ୍ବର ଲେଖନ୍ତୁ ହେଉଛି ଓଟ୍ ଟୁ। ଇଏ ଆମର socially and morally required case. କ'ଣ କହିଲି? Socially and moral obligation, morally required. ତାପରେ ଆମେ ଦେଖିଲେ ଯେଉଁ କ'ଣ ଏସବୁ ଡିଫେକ୍ଟସ୍ ମଡେଲ ଅକ୍ସିଲାରୀ ବା ସେମି ମଡେଲ ଅକ୍ସିଲାରୀ ଦେଖିଥିଲେ। ଯେମିତି 10 ନମ୍ବରକୁ ଆସନ୍ତୁ, ନିଡ୍। ଆଉ ଗୋଟେ ଆମେ ୟୁଜ୍ କରୁଛେ ଡେୟାର।
ନିଡ୍ ଯେତେବେଳେ ଆବଶ୍ୟକ କେସ୍ରେ, ଟୁ ରିକ୍ୱାର ସମଥିଙ୍ଗ କେସ୍ରେ ନିଡ୍ ଲଗେଇଥାଉ, ଡେୟାର ଲଗେଇଥାଉ ଆମେ କରେଜିୟସ୍ କେସ୍ରେ। କିନ୍ତୁ ଏ ନିଡ୍ ଆଉ ଡେୟାରରେ ଆପଣ ମନେ ରଖିବା ଜିନିଷ ହେଉଛି କେମିତି କୋଶ୍ଚିନ୍ସ ଆସେ ତାକୁ ବି ଜାଣିବା ଦରକାର ଅଛି। ଇଏ ଆପଣଙ୍କର ହେଇପାରେ ପଜିଟିଭ୍ ହେଇପାରେ ବା ନେଗେଟିଭ୍ ହେଇପାରେ। ମନେ ରଖିବା କ'ଣ ହେଇପାରେ, ଇଏ ପଜିଟିଭ୍ ହେଇପାରେ ବା ଇଏ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ ହେଇପାରେ। ପଜିଟିଭ୍ କେସ୍ରେ ମଧ୍ୟ ମନେ ରଖିବା, ପଜିଟିଭ୍ କେସ୍ରେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସିଥାଏ। କିନ୍ତୁ ଯଦି ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ କରୁଛେ, ସେଠି ଟୁ ଆମର ବସିବ ନାହିଁ, ବସିବ ନାହିଁ, ଖାଲି କ'ଣ ବସିବା? ଭର୍ବର ଫାଷ୍ଟ ଫର୍ମ ବସେଇଦେବା, ରାଇଟ୍। ସେଇଭଳି ଯଦି ନିଡ୍ ପୂର୍ବରୁ ଯଦି କୌଣସି ହେଲ୍ପିଂ ଭର୍ବ ବସିଯାଏ, ଯଦି କୌଣସି ହେଲ୍ପିଂ ଭର୍ବ ବସିଯାଏ କାହା ପୂର୍ବରୁ? ନିଡ୍ ବା ଡେୟାର ପୂର୍ବରୁ, ଦେନ୍ ଏଠି ଆମ ତିନିଟା ସିଚୁଏସନ୍ ଆରାଇଜ୍ ହେଇପାରେ। ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ ବା ଇଣ୍ଟ୍ରୋଗେଟିଭ୍ ହେଇପାରେ। ଏସବୁ କେସ୍ ପାଇଁ ଆମେ ଲଗେଇଥାଉ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସିଥାଏ। I Hope କେତିକି ଜିନିଷ ଆପଣଙ୍କର କ୍ଲିୟର ହେଲା। ବର୍ତ୍ତମାନ କୋଶ୍ଚିନ୍ 10 ମିନିଟ୍ ଧରି ଆମେ ଡିସ୍କସନ୍ କରୁଥିଲେ ଯେ ଯାହା ବି ଆମେ ପଢ଼ିଛେ, ଲାଷ୍ଟ 4 ଘଣ୍ଟା ଧରି ପଢ଼ିଥିଲେ, ସେ ସବୁର ଆଜି ହେଉଛି ଆମେ ଜିଷ୍ଟ ଆମେ କାଢ଼ିଲେ। ବର୍ତ୍ତମାନ ଆମେ କୋଶ୍ଚିନ୍ସକୁ ଦେଖିବା, ଆପଣ ଆଉ ସେଣ୍ଟେନ୍ସକୁ ଦେଖିବେ ଯେ କହିବେ ଯେ ଜିନିଷଟା କେମିତି ଆପ୍ଲିକେସନ୍ ହେଇଛି ଆଉ ସେଣ୍ଟେନ୍ସର ମିନିଂ କ'ଣ ସୂଚଉଛି। ବର୍ତ୍ତମାନ ଗୋଟେ ଜିନିଷ ଦେଖିଦିଅନ୍ତୁ, ସେ ହେଉଛି କଣ୍ଟ୍ରାକ୍ସନ୍। କଣ୍ଟ୍ରାକ୍ସନ୍ ଆମେ ପଢ଼ିବା ଆଗରେ ଫିର୍ ବି କେନଟ୍ ପାଇଁ ଆମେ କହିଥାଉ କ୍ୟାଣ୍ଟ, ତାକୁ ସର୍ଟ କରୁଛେ କ୍ୟାଣ୍ଟ। Will not, will ପାଇଁ ଆମେ କ'ଣ କରୁଛେ? ଏଭଳି ଆମେ ୱିଲ୍ ସହିତ I will is equal to କେମିତି ଲେଖିଦେଉଛେ ନା, ଆଇ ପାଖରେ ଆପୋଷ୍ଟ୍ରଫ, ତାପରେ ଏଲ୍ ଏଲ୍ ଲେଖିଦେଲେ I will ହେଇଯାଉଛି। ଉଡ୍ not ପାଇଁ ଉଣ୍ଟ, ରାଇଟ୍। ସାଲ୍ not ପାଇଁ ସାଣ୍ଟ, ସେଭଳି ସୁଡଣ୍ଟ ପାଇଁ ସୁଡଣ୍ଟ, should not ପାଇଁ ସୁଡଣ୍ଟ, ମଷ୍ଟ not ପାଇଁ ମଷ୍ଟଣ୍ଟ, ନିଡ୍ not ପାଇଁ ନିଡିଣ୍ଟ। ଏଭଳି ଆମେ କଣ୍ଟ୍ରାକ୍ସନ୍ ଫର୍ମ ୟୁଜ୍ କରିଥାଉ। ନେକ୍ସଟ, ହଁ ଦେଖନ୍ତୁ, ଏଇଟା ତ ମୁଁ କହିଛି, ଏଇଟା ଆମେ ପଢ଼ି ସାରିଛେ ଅଲରେଡ଼ି, କଣ୍ଡିସନାଲ ସେଣ୍ଟେନ୍ସ ପାଇଁ ପଢ଼ିଛେ ଯେ ଆମେ ୟୁଜ୍ କରିବା କୌଣସି କଣ୍ଡିସନାଲ ସେଣ୍ଟେନ୍ସ ଏମିତି ଥାଏ, ଯଦି କଣ୍ଡିସନାଲ ସେଣ୍ଟେନ୍ସରେ ଆମର ପ୍ରେଜେଣ୍ଟ ଟେନ୍ସ ରହୁଛି, ଫ୍ୟୁଚର ଦେନ୍ ରେଜଲ୍ଟ କ୍ଲଜ୍ଟା ଆମର ଫ୍ୟୁଚର ଟେନ୍ସ ରହିବ। ଏଇଟା ପଢ଼ି ସାରିଛେ। Could have, might have, may have R use କଥା ବି ପଢ଼ି ସାରିଛେ। ଏଇଟା ୟୁଜ୍ ହେଇଥାଏ କ'ଣ ପାଇଁ? To show that something was possible in the past. ପାଷ୍ଟରେ କିଛି ଜିନିଷ ହେଇପାରିଥାନ୍ତା, ସେଇ କେସ୍ ପାଇଁ ଆମେ ଲଗେଇଥାଉ could have, might have ବା ମେ have ଲଗେଇ ପାରିବା। He might have called me when I was out. ସେ ମୋତେ କଲ୍ କରିପାରିଥାନ୍ତେ ଯେତେବେଳେ ମୁଁ ବାହାରେ ଥିଲି। We could have arrived an hour ago. ଆମେ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚି ପାରିଥାନ୍ତେ। ସେଇ କେସ୍ ଗୁଡ଼ାକରେ ଆମେ could have ବା ଉଡ୍ have ବା ମାଇଟ୍ have ଲଗେଇଥାଉଛୁ। ସେଭଳି ଗୋଟେ ଜିନିଷ ଆମେ ୟୁଜ୍ କରୁଛେ could not. Could not ଦେଖନ୍ତୁ, ଇଏ ନେଗେଟିଭ୍ ପାଷ୍ଟ ହେଇଥାଏ। ପାଷ୍ଟରେ ଗୋଟେ ଜିନିଷ ନ ପାରିବା ଅର୍ଥରେ ଆମେ could not use କରୁଛେ। ଫର୍ ଏକ୍ଜାମ୍ପଲ୍ ଯେମିତି "I am sorry, I could not attend your party yesterday." ଠିକ୍ ସେଇ ଜାଗାରେ ଆମେ ଲଗେଇଲେ could not. ସେଭଳି ଦେଖନ୍ତୁ, could use କରିଥାଉ ଆମେ କଣ୍ଡିସନାଲ କେସ୍ରେ ବି ହେଲା। ଯେମିତି ଆମେ is equal to ନେଇବା ଉଡ୍ ସହିତ, ଉଡ୍ ଯେମିତି ଆମେ ୟୁଜ୍ କରୁଥିଲେ ନା, ଉଡ୍ that, ସେଇଭଳି ଆମେ ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ condition, "We could have gone if our car had not broken down." Conditional clause କେଉଁଥିରେ ଅଛି? ଇଏ ପରଫେକ୍ଟରେ ଅଛି, ରାଇଟ୍। ରେଜଲ୍ଟ କ୍ଲଜ୍ରେ ଆମେ ମନେ ଅଛି ନା କ'ଣ ପଢ଼ୁଥିଲେ? Would plus have plus ଭର୍ବର third form conditional ସେଣ୍ଟେନ୍ସରେ ପଢ଼ିଥିଲେ। ସେମ୍ ଜିନିଷ ଆମେ ଉଡ୍ ବଦଳରେ could ଲଗେଇ ପାରିବା ଯେତେବେଳେ କି ଆମେ ଜେନେରାଲ ସେନ୍ସ ପାଇଁ, ଯେଉଁଠିକି କ'ଣ ଉଡ୍ଟା ଟିକେ ଫର୍ମାଲ ହେଇଥାଏ, could ଟିକେ ଇନଫର୍ମାଲ ହେଇଥାଏ। ସେତେବେଳେ "We could have gone if our car had not broken down." ଇଏ ଗୋଟେ ଇନଫର୍ମାଲ ଟକ୍, ତ ସେଠି ଆମେ ଲଗେଇ ପାରିବା କୁଡ୍ର। ନେକ୍ସଟ ଦେଖନ୍ତୁ, ଗୋଟେ ଜିନିଷ ଲାଗିଛି ହାଡ୍ ବେଟର। ହାଡ୍ ବେଟର ମାନେ ଭଲ ହେଇପାରିଥାନ୍ତା, ସେଇ ଅର୍ଥରେ ହିଁ। ଯେତେବେଳେ ଆମେ ଜଣଙ୍କୁ ରେକମେଣ୍ଡ କରୁଛେ, ଫର୍ ରେକମେଣ୍ଡେସନ୍ ହେଲା, ଫ୍ୟୁଚର ୱାର୍ଣ୍ଣିଂ ପାଇଁ ବା ଡେସ୍ପରେଟ୍ ହୋପ୍, ତିନିଟା ଏଇଟା ମନେ ରଖନ୍ତୁ। ଏଇ ପଏଣ୍ଟ ମୁଁ ଅଲରେଡ଼ି ଆପଣଙ୍କ ସହିତ ଡିସ୍କସ୍ କରିନଥିଲି, ବର୍ତ୍ତମାନ ଆକୁ ମୁଁ ଡିସ୍କସ୍ କରୁଛି। ହାଡ୍ ବେଟର କେତେବେଳେ ୟୁଜ୍ ହେଉଛି? ଯେତେବେଳେ ଆମେ ରିକମେଣ୍ଡେସନ୍ କରୁଛେ ଜଣଙ୍କ ପାଇଁ। କୋଶ୍ଚିନ୍ ଦେଖେଇ ବୁଝିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, "It is the same as better." ହଁ ଦେଖନ୍ତୁ, ବେଟର ଆମେ ୟୁଜ୍ କରୁଛେ, ହାଡ୍ ବେଟର। ବେଟର ବା ହାଡ୍ ବେଟର ସେମ୍ ହିଁ ହେଇଥାଏ। ସ୍ପୋକେନ୍ ଇଂଲିଶରେ ଆମେ ବେଟର, ଆରେ ଏଇଟା ବେଟର ହେବ କି ଆପଣମାନେ ଏଇଆ କରନ୍ତୁ, ହେଲା, ସେଇଭଳିଆ ହିଁ ଆପଣଙ୍କର ହାଡ୍ ବେଟର ୟୁଜ୍ ହୋଇଥାଏ, ରାଇଟ୍। ନେକ୍ସଟ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ହଁ, ଏଇ ପଏଣ୍ଟ ଦେଖନ୍ତୁ, "He had better be here before the play starts." ଏ ଗୋଟେ ଡେସ୍ପେରେଟ୍ ହୋପ୍, ଗୋଟେ ଇଚ୍ଛା, ଆଗ୍ରହ ଗୋଟେ, ହୋପ୍, ଆଶା ଗୋଟେ, ଠିକ୍ ଅଛି। "He had better be here before the play starts" ମାନେ ପ୍ଲେ ଆରମ୍ଭ ହେବା ପୂର୍ବରୁ କ'ଣ ସେଇଠି ଥାଆନ୍ତା, ସେ ଗୋଟେ ଆଶା ଗୋଟେ, କିନ୍ତୁ ନାହିଁ ସେଠି, ବୁଝିପାରୁଛନ୍ତି ନା? Next, warning, "They had better be in their limits." ଏଠି ୱାର୍ଣ୍ଣିଂ ସେଣ୍ଟେନ୍ସକୁ ଦେଖିନା ଆନାଲାଇଜ୍ କରନ୍ତୁ ଫ୍ରେଣ୍ଡସ୍। ସେଣ୍ଟେନ୍ସ ଦେଖି ନ ଦେଖିବା ପର୍ଯ୍ୟନ୍ତ ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେନି, କାହିଁକି ନା ଏଠି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ହିଁ, ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଅନ୍ ଇଂଲିଶ, ସିଏ ହିଁ ଏକ୍ଜାମିନର ଆପଣଙ୍କୁ ଟେଷ୍ଟ କରାହେଉଛି। ଆମର କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ ଫ୍ରେଣ୍ଡସ୍, ଆପଣଙ୍କୁ ଟେଷ୍ଟ କରାହେଉଛି ଆପଣଙ୍କର ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ। ଆଉ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ କେତେବେଳେ ଆସିବ? ଯେତେବେଳେ ଆପଣ ସେଣ୍ଟେନ୍ସକୁ ଦେଖିବେ। ସେଣ୍ଟେନ୍ସ କେମିତି, କେଉଁ ଭଳିଆ ଦେଖିବେ? ବସି ନୋଭେଲ ପଢ଼ିଲେ ହେଇଯିବ ନା, ଯେତେବେଳେ ଆପଣ କୋଶ୍ଚିନ୍ସ ମାନେ ଏକ୍ଜାମରେ ଆସୁଥିବା କୋଶ୍ଚିନ୍ସ ଗୁଡ଼ାକ ଦେଖିବାର ଅଛି, କେଉଁ ଭଳିଆ କୋଶ୍ଚିନ୍ସ ଆସୁଛି, କେଉଁ ଭଳିଆ ସେଣ୍ଟେନ୍ସ ତିଆରି ହେଇଥାଉଛି। କାହିଁକିନା ଆପଣଙ୍କୁ ସେ ଟେଷ୍ଟ କରାହେଉଛି ଯେ ଆପଣଙ୍କର ଇଂଲିଶରେ ପକଡ଼ କେତେ। ପକଡ଼ ଆସିବା ପାଇଁ ହେଲେ ସେଣ୍ଟେନ୍ସକୁ ଯିବାକୁ ପଡ଼ିବ। ସେଣ୍ଟେନ୍ସ ଦେଖନ୍ତୁ, "They had better be in their limits." Better ହେବ ସେମାନେ ତାଙ୍କ ଲିମିଟ୍ରେ ରୁହନ୍ତୁ। ୱାର୍ଣ୍ଣିଂ ଦିଆହେଲା ଏଠି, ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ଯେତେବେଳେ ଆମେ ରେକମେଣ୍ଡେସନ୍ କରୁଛେ, ଫର୍ ଏକ୍ଜାମ୍ପଲ୍ କହିଲି, "You had better take the bus to reach sooner." ଶୀଘ୍ର ପହଞ୍ଚିବା ପାଇଁ ତୁମେ ଭଲ ହେଇଥାନ୍ତା କି ତୁମେ ବସ୍କୁ ନେଇଥାନ୍ତ, ବସ୍ ଧରିଥାନ୍ତ। ତ "You had better take the bus to reach sooner." ବୁଝିପାରୁଛନ୍ତି କେମିତି ୟୁଜ୍ ହେଇଛି? ସେଭଳି ଆମେ have two, has two ଦେଖିଛେ। ଯେତେବେଳେ ଆମେ ଏକ୍ସଟର୍ନାଲ୍ ଫୋର୍ସ ପାଇଁ ଆମେ ୟୁଜ୍ କରିଥାଉ ହାଜ୍ ଟୁ ବା have two, right? ଯେତେବେଳେ ଡିସିପ୍ଲିନ୍ ରୁଲ୍ସ ଦ୍ୱାରା ଆମେ ବାନ୍ଧି ହେଇଥାଉ, ସେତେବେଳେ ଆମେ have two, has tour use କରିଥାଉ। ସେଭଳି ଦେଖନ୍ତୁ, ସେଣ୍ଟେନ୍ସ ଦେଖନ୍ତୁ, "This has to be the right answer." ଏଠି ଆମେ ସର୍ଟନିଟିକୁ ଇଣ୍ଡିକେଟ୍ କରିବା ପାଇଁ ହାଜ୍ ଟୁ ଲଗାଇଲେ, "This has to be the right answer." Next ଦେଖନ୍ତୁ, ନେସେସିଟି। ସେଇ ଜିନିଷ ହିଁ have to, had to, certainty ପାଇଁ, ନେସେସିଟି ପାଇଁ, ଅବ୍ଲିଗେସନ୍ ପାଇଁ, ତିନି ପ୍ରକାର ୟୁଜ୍ ହେଲା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଯେ ଅବ୍ଲିଗେସନ୍ ବା ଯେଉଁଟାକି ରୁଲ୍ସ ରେଗୁଲେସନ୍ ଦ୍ୱାରା ବାନ୍ଧି ହେଇଥାଉ, ସେତେବେଳେ ଆମେ ହାଜ୍ ଟୁ, have two ଲଗାଇଥାଉ। ତା ସହିତ ସର୍ଟନିଟି କେସ୍ରେ ବି, ନେସେସିଟି କେସ୍ରେ ମଧ୍ୟ ଆମେ ହାଜ୍ ଟୁ ଆଉ have tour use କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, "You have to be at the airport on time." ବୁଝିପାରିଲେ ତ? ଏଇ ଗୋଟେ ଅବ୍ଲିଗେସନ୍ କ୍ରିଏଟ୍ ହେଲା, ରୁଲ୍ସ, ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହେଲା, otherwise the plane will move, aeroplane ପଳେଇବ। Next, "Figure has to be exact for correct calculation." ଇଏ କ'ଣ ହେଲା? ଇଏ ଆମର ନେସେସିଟି, ଆବଶ୍ୟକତା ପଳାଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, କିଛି ସେଣ୍ଟେନ୍ସ ଆପଣଙ୍କୁ ଆନାଲାଇଜ୍ କରିବାର ଅଛି, ଜିନିଷଟା କ'ଣ ହେଇଛି। ଏକ୍ଜାମ୍ପଲ୍ସ ଟୁ ଅଣ୍ଡରଷ୍ଟାଣ୍ଡ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିଲା, "I can study well in quiet hall." ଇଏ ଗୋଟେ ଆବିଲିଟି କଥା ପଡ଼ିଲା, ୟୁଜ୍ ହେଇଛି ଆମର କେନ୍। ଏଠି ଯେଉଁ କେନ୍ ୟୁଜ୍ ହେଇଛି, ଇଏ ଗୋଟେ ୟୁନିଭର୍ସାଲ ଆପ୍ଲିକେସନ୍ କେସ୍ରେ ଲେଖା ହେଇଛି। ଯଦି ଏଠି କେସ୍ରେ ଯଦି କିଛି କାରଣ ଥାନ୍ତା, ସେଠି ଆମେ ଷ୍ଟ୍ରଙ୍ଗ ପସିବିଲିଟି ଥାନ୍ତା, ସେ କେସ୍ରେ ଆମେ ମେ ଲଗେଇଥାନ୍ତେ। ହେଲା, "I may study well in quiet hall" ନା, ଇଏ ତ ଜେନେରାଲ ସେନ୍ସରେ ହିଁ କୁହାହେଇଛି, ତ ଆମେ ୟୁଜ୍ କଲେ କେନ୍। ନେକ୍ସଟ ଦେଖନ୍ତୁ, "Can I see your beautiful eyes?" ତୁମର ସୁନ୍ଦର ସୁନ୍ଦର ଆଖି ଗୁଡ଼ିକୁ ମୁଁ ଦେଖିପାରିବି, ଦେଖିପାରେ କି? ତ ଗୋଟେ ଇନଫର୍ମାଲ ପରମିସନ୍ ସାଙ୍ଗ ପାଖରେ ଆମେ ଯେହେତୁ କେନ୍ ଲାଗିଛି ମାନେ ସେ ଇନଫର୍ମାଲ ହେଇଥିବ, ବୁଝିପାରୁଛନ୍ତି? ବା ଯେଉଁଠିକି ଆବିଲିଟି କୋଶ୍ଚିନ୍ ଯେତେବେଳେ ଆରାଇଜ୍ ହେଉଛି, ସେଠି ଆମେ କ'ଣ ହେଇଥିବ? ଏ ଆବିଲିଟି ପୁଣି again universal ability, universal ability. Next, "Can I see your permission?" Informal permission ହେଲା। Next, third situation, "He could not survive in such a critical situation." ଦେଖନ୍ତୁ ଏଠି କ'ଣ ହେଲା। ଦେଖନ୍ତୁ ଏଠି ମଧ୍ୟ ଏଠି ଲାଗିଲା, "He could not survive in a critical situation" ବୋଲି କହିଲା। ଏଠି ଯେଉଁ କେନ୍ ଲାଗିଲା, ଇଏ ଆମର କ'ଣ ପ୍ରେଜେଣ୍ଟ ଆବିଲିଟି କଥା, ପ୍ରେଜେଣ୍ଟ ଆବିଲିଟି କଥା। କିନ୍ତୁ ଏଠି ଦେଖନ୍ତୁ, ଏଠି କ'ଣ କହିଲା? Past ability. ତ ଏ ଆବିଲିଟି ହେଉଛି ଆମର past ability. "He could not survive in such a critical situation" ହେଲା। ପାଷ୍ଟ ଇନ୍ଆବିଲିଟି କଥାକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ୟୁଜ୍ କଲେ ଏଠି could not. Could not ଗୋଟେ ନ୍ୟାଚୁରାଲ ସେନ୍ସ ହିଁ ହେଇଥାଏ। ଜେନେରାଲ ସେନ୍ସ ପାଇଁ ଆମେ ଯେଉଁଠିକି ସ୍ପେଶାଲ ଏଫର୍ଟସ୍ ଦରକାର ନାହିଁ, ସେ କେସ୍ରେ ଆମେ ଲଗେଇଲେ could not. Next ଆଗକୁ ଯିବା। "Could I have this letter typed?" ଦେଖନ୍ତୁ, ଏଠି ଆମେ ୟୁଜ୍ ହେଇଛି ରିକ୍ୱେଷ୍ଟ। ରିକ୍ୱେଷ୍ଟ କେସ୍ରେ ମଧ୍ୟ ଆମେ ଲଗେଇଥାଉ could. ଯେତେବେଳେ ଆମର ଟୋନ୍ ଆମର କ'ଣ ହେଇଥାଏ? ଇନଫର୍ମାଲ ହେଇଥାଏ, ଠିକ୍ ସେ କେସ୍ରେ ଦେଖନ୍ତୁ, "Could I have this letter typed?" ଇଏ ଗୋଟେ ରିକ୍ୱେଷ୍ଟ ହେଲା, ପୋଲାଇଟ୍ ରିକ୍ୱେଷ୍ଟ ଆମେ କରିପାରିଲେ, ଠିକ୍ ଅଛି। ବଟ୍ ଆହୁରି ଫର୍ମାଲ କରିବାର ଥିଲା, ଦେନ୍ ସେଠି ଆମେ କ'ଣ ୟୁଜ୍ କରିଥାନ୍ତେ? ଉଡ୍ ୟୁଜ୍ କରିଥାନ୍ତେ। ଯେମିତି ସାର୍, ମ୍ୟାଡ଼ାମ୍ ଲାଗିଦେଲେ ଆମେ ଉଡ୍ ଲଗାଇବା, ଅଦରୱାଇଜ୍ ଆମେ could ଲଗାଇ ପାରିବା। ନେକ୍ସଟ ଦେଖନ୍ତୁ, "You may enter the room."
ଇଏ ଗୋଟେ ଫର୍ମାଲ ପରମିସନ୍ ଦିଆଯାଇଛି। ମେ ଲାଗିଲା ମାନେ ପରମିସନ୍କୁ ଇଣ୍ଡିକେଟ୍ କରୁଛି। ଆଉ ମେ ଫର୍ମାଲ ବିହେଭିୟର ପାଇଁ ଆମେ ଲଗେଇଥାଉ। କ'ଣ? Formal permission. ସେଣ୍ଟେନ୍ସକୁ ଦେଖି ଆପଣ ବୁଝିବାର ଅଛି ଜିନିଷଟା କ'ଣ ହେଇଛି। I may go to the Pune next week. ଦେଖନ୍ତୁ, ଏଠି ମୁଁ ଭୁଲ ଠିକ୍ ମୋତେ କଥା କହୁନି, ମୁଁ ଆପଣଙ୍କୁ କହୁଛି ଖାଲି ଯେ ସେଣ୍ଟେନ୍ସରୁ ଆପଣ ଜାଣିବେ ଜିନିଷଟା କ'ଣ ହେଇଛି। I may go to Pune next week. ତ ଗୋଟେ possibility, right? I may go to Pune next week ହେଲା। ଯେତେବେଳେ କୌଣସି ସେଣ୍ଟେନ୍ସରେ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଷ୍ଟ୍ରଙ୍ଗ ପସିବିଲିଟି ଅଛି, କିଛି ରିଜନ୍ ଅଛି, ଯିବାର ଅଛି, ହେଲା, ସେ କେସ୍ରେ ଆପଣ ମେ ଲଗେଇବେ। ଯଦି ନେକ୍ସଟ ଦେଖନ୍ତୁ, I might rain this evening. I ନୁହଁ, it might rain ସବୁ ହେଲା। It might rain this evening. ତ ଏଠି ପ୍ରୋବାବିଲିଟି, ଇଏ ଗୋଟେ ପ୍ରୋବାବିଲିଟି କଥା ପଳେଇ ଆସିଲା। ଆଉ ସେଠି କ'ଣ ହେଇଥିବ? ୱିକ୍। ପ୍ରୋବାବିଲିଟି କ'ଣ ହେଇଥିବାର ଅଛି? ୱିକ୍ ହେବାର ଅଛି, ରିଜନ୍ ନଥିବ। ସେଇ କେସ୍ରେ ଆମେ କ'ଣ ଲଗେଇବା? ମାଇଟ୍। ମାଇଟ୍ ଲାଗିଛି ମାନେ ସେ କ'ଣ ଜିନିଷ ହେଇଥିବ? ଆବସେନ୍ସ ଅଫ୍ ରିଜନ୍ ହେଇଥିବ। Next, we shall watch a film this evening. ଇଏ କ'ଣ ୟୁଜ୍ କରୁଛି? ଇଏ ଫ୍ୟୁଚର୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ଆମେ ଆଜି ମୁଭି ଦେଖିବା ପାଇଁ ଯିବୁ this evening. Next, shall I get you a cup of tea? ଇଏ ଗୋଟେ ଇନଫର୍ମାଲ ରିକ୍ୱେଷ୍ଟ, କାହିଁକିନା ୟୁଜ୍ ହେଇଛି, ସାଲ୍ ୟୁଜ୍ ହେଇଛି, right? Next, you shall not leave until I permit you to do so. ଇଏ ଗୋଟେ କମାଣ୍ଡ। ଦେଖନ୍ତୁ, ସାଲ୍ର ୟୁଜ୍ ହିଁ ରିକ୍ୱେଷ୍ଟ ନୁହଁ, ଏଠି କ'ଣ ହେଇଗଲା? କମାଣ୍ଡ ହେଇଗଲା। You must remain silent, compulsion ହେଇଗଲା, ବାଧ୍ୟ, ତମେ ସାଇଲେଣ୍ଟ ରହିବା ପାଇଁ ବାଧ୍ୟ, compulsion. We ought to respect our senior citizen. A duty, obligation ବା ଯାହାକି ସୋସିଆଲି ଏବଂ ମୋରାଲି ରିକ୍ୱାୟାର୍ଡ ହେଇଥାଏ, ought to. Next, he dared to face the consequence. E courage ପାଇଁ ଆମେ ୟୁଜ୍ କଲେ, ଡେୟାର ଲଗେଇଲେ। ନେସେସିଟି ପାଇଁ ଆମେ ନିଡ୍ସ ଲଗେଇଲେ। She needs to fill in this form. ଇଏ ନେସେସିଟି। କମ୍ପଲସରି ଦେଖନ୍ତୁ, my father has to go to the office. Has to ଲାଗିଲା, ଠିକ୍। କମ୍ପଲସରି ଓବ୍ଲିଗେସନ୍, ରୁଲ୍ସ ରେଗୁଲେସନ୍ ଦ୍ୱାରା ବାଧ୍ୟ ହେଲା। ସଣ୍ଡେ ଟୁରେ ସଣ୍ଡେ ଦିନ ବି ଆସିବାର ଅଛି, ତ ହାଜ୍ ଟୁ, have to ଲାଗିବ। You should not talk so impolitely. ଇଏ ଗୋଟେ ଅବ୍ଲିଗେସନ୍, ଇଏ ଗୋଟେ ଜେନେରାଲ ସେନ୍ସରେ ଅବ୍ଲିଗେସନ୍ ଆମେ କ୍ରିଏଟ୍ କଲେ। You should not talk so impolitely. Next, would you care for a continental meal? ଇଏ ଗୋଟେ ଫର୍ମାଲ ରିକ୍ୱେଷ୍ଟ, ଉଡ୍ ଲାଗିଗଲା। Ajit would go out jogging every morning. ଇଏ ଗୋଟେ ହେବିଚୁଆଲ ରିକ୍ୱେଷ୍ଟ ପଳେଇ ଆସିଲା, ହେବିଚୁଆଲ ଆକ୍ସନକୁ ଇଣ୍ଡିକେଟ୍ କଲା। Ajit would go out jogging in every morning. Next, the students would not admit their fault. Determination ବା ରିଫ୍ୟୁଜାଲ, ସେଇ ଉଡ୍ ଲାଗିଛି, ମିନିଂ କ'ଣ ହେଇଗଲା? Refusal. Father would like a cup of coffee. Again, father would like a cup of coffee. ଇଏ ବି ଫର୍ମାଲ ରିକ୍ୱେଷ୍ଟ। ମୋ ବାପା ଗୋଟେ କପ୍ କଫି ଆଶା କରିବେ, ଚାହିଁବେ, ସେ ଅର୍ଥରେ ଫର୍ମାଲ ରିକ୍ୱେଷ୍ଟ ହେଇଗଲା ଏଠି। ନେକ୍ସଟ ଦେଖନ୍ତୁ, identify the auxiliary verb and state its function. ଏବେ ଦେଖିବାର ଅଛି, ଆପଣଙ୍କୁ କହିବାର ଅଛି। ଦେଖନ୍ତୁ, ଲେଖିଲା ଏଠି I don't know exactly how much it cost. ଏଠି don't use ହେଲା ଆପଣ ଡୋଣ୍ଟ। ଇଏ କ'ଣ ପାଇଁ ନା ନେଗେସନ୍ ପାଇଁ, ନେଗେଟିଭ୍ କରିବା ପାଇଁ ନେଗେସନ୍ ଲେଖିଦେଲି। ନେଗେଟିଭ୍ କରିବା ପାଇଁ କ'ଣ କହିଲା ନା ଡୋଣ୍ଟର ୟୁଜ୍ ହେଲା। ନେକ୍ସଟ ଦେଖନ୍ତୁ, we'll settle up when you get back. We'll settle up, ଏଠି we will settle up, ଇଏ ବାସ୍ ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି, ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି। Next, but I could not find it. But I could not find it. ଦେଖନ୍ତୁ, ଯେତେବେଳେ could not, ମୁଁ ଅଲରେଡ଼ି କହିସାରିଛି, could not କେତେବେଳେ ୟୁଜ୍ ହେଇଥାଏ? ଯେତେବେଳେ ପସିବିଲିଟି ଗ୍ରାଉଣ୍ଡରେ ଆମେ could not use, could use କରିଥାଉଛେ। But I could not find it ମାନେ ହେଉଛି to show no possibility, to show no possibility, କିଛି ପସିବିଲିଟି ନାହିଁ, କିଛି ସମ୍ଭାବନା ନାହିଁ। ସେ କେସ୍ ପାଇଁ ଲଗେଇଲେ, କ'ଣ ଲଗେଇଲେ ଏଠି? Could not ଲଗେଇଲେ। ଦେଖନ୍ତୁ, parking was prohibited. Parking was, ଇଏ ବି ଖାଲି ଟେନ୍ସକୁ ଜେନେରେଟ୍ କରିବା ପାଇଁ ୱାଜ୍ ବସାଇଲେ, ପାର୍କିଂ ୱାଜ୍ ପ୍ରୋହିବିଟେଡ୍। ନେକ୍ସଟ ଦେଖନ୍ତୁ, it was not commercially economic to grow. ଏଠି ମଧ୍ୟ ସେମ୍ it was ଲାଗିଲା। It will produce certain volatile oils. It will, ଇଏ ବି ଟେନ୍ସକୁ ଫର୍ମେସନ୍ କରିବା ପାଇଁ ହେଲ୍ପିଂ ଭର୍ବ ଲଗେଇଛେ, will ଲଗେଇଛେ, right? Next, he had to consult many scholars. ଦେଖନ୍ତୁ, ହାଡ୍ ଟୁ ବୋଲି କହିଲା। ହାଡ୍ ଟୁ ଯେତେବେଳେ କହିଲା, ଇଏ ହେଉଛି ଆମର କ'ଣ ସୂଚେଇବା ପାଇଁ ନା ଜଣଙ୍କୁ ଓବ୍ଲିଗେସନ୍ ସୂଚେଇବା ପାଇଁ, ଠିକ୍ ଅଛି। ଏକ୍ସଟର୍ନାଲ ଫୋର୍ସ ଯୋଗୁଁ ଓବ୍ଲିଗେସନ୍ ଲେଖିଦିଅନ୍ତୁ, କମ୍ପଲସିଭ୍ ଓବ୍ଲିଗେସନ୍, ବାଧ୍ୟ। କମ୍ପଲସିଭ୍ ଓବ୍ଲିଗେସନ୍ ପାଇଁ ଆମେ ଲଗେଇଲେ ହାଡ୍ ଟୁ। ଇଏ Had to ଲେଖିଲା ମାନେ ମିନିଂ ଏୟା ଜେନେରେଟ୍ ହେଉଛି। Next, she does not give up easily even when the odds are against her. She does not, again she does not ଯେଉଁ ଲାଗିଛି ଏଠି ହେଲ୍ପିଂ ଭର୍ବ ଲାଗିଛି ଡଜ୍ not, କ'ଣ ପାଇଁ? ନେଗେସନ୍ ପାଇଁ ବା ନେଗେଟିଭ୍ କରିବା ପାଇଁ। She would do well to practice a little more. She would, again ଇଏ ବି ପସିବିଲିଟିକୁ ଇଣ୍ଡିକେଟ୍ ହିଁ କରୁଛି। କ'ଣ? To show possibility. She would do well to practice a little more. Next, 10 number, India has committed itself to reducing its carbon emission by 20-25% by 2020, right? ଏଠି କ'ଣ କହିଲା? Has committed. Has committed, again tense ପାଇଁ ଏଠି ଲାଗିଲା has committed। Tense କୁ ଫର୍ମେସନ୍ ହିଁ କରିଛି, ସେମିତି କିଛି ମଡେଲର ୟୁଜ୍ ନାହିଁ ଏଠି। 11 ନମ୍ବର ଦେଖନ୍ତୁ, ପାୱାର ସର୍ଟେଜେସ୍ could be, ଦେଖନ୍ତୁ ଏଠି କ'ଣ ଲାଗିଲା? Could be, again possibility ପାଇଁ ଏଠି ୟୁଜ୍ ହେଇଛି। କ'ଣ ହେଇଛି? ପସିବିଲିଟି ପାଇଁ। Power shortage could be the single biggest factor to derail the country from its high growth trajectory. Power shortage ତ ଇଏ ଗୋଟେ ପସିବିଲିଟି ହେଇପାରେ, କ'ଣ? ସିଙ୍ଗଲ ବିଗେଷ୍ଟ ଫ୍ୟାକ୍ଟର ହେଇପାରେ। ତ ସେଇ କେସ୍ ଏଠି ପସିବିଲିଟି ୟୁଜ୍ ହେଇଛି। ଆପଣ ଖାଲି ଚିହ୍ନନ୍ତୁ ଯେ ଜିନିଷଟା କେମିତି ୟୁଜ୍ ହେଇଛି ମଡେଲର। Next 12 number, solar water heaters can save enough electricity to pay back for their cost in 3 to 5 years. Solar water heaters can save, solar water heaters can save, ଏଟା ହେଲା can save। Can ପାଇଁ କ'ଣ ନା ability ପାଇଁ ୟୁଜ୍ କରୁଥାଉଛୁ ଆମେ, ability can save enough. Next, the government has launched the Renewable Energy Certificate, REC. Again has launched ଗୋଟେ ଟେନ୍ସ ଫର୍ମେସନ୍ ପାଇଁ ହିଁ ହେଲ୍ପିଂ ଭର୍ବ ୟୁଜ୍ ହେଇଛି, has. Next, 14 number, we had to borrow from a lady who was a housemaid in Chowpatty in Mumbai. We had to borrow, external obligation, compulsive obligation ପାଇଁ had to ଲାଗିଲା। Few people realize that application of these well-tried methods can revolutionize more new departments of human life. People realize that application of these well-tried methods can revolutionize. ଦେଖନ୍ତୁ, ଏଇଟା ଜେନେରାଲ ଆପ୍ଲିକେବିଲିଟି can use ହେଇଛି ଟୁ ଶୋ ପସିବିଲିଟି ବା ଜେନେରାଲ ଆପ୍ଲିକେସନ୍ ପାଇଁ, to show general possibility, show general possibility. Before an idea or opinion can be accepted as truth, it must satisfy certain conditions. ଏଠି ଲାଗିଲା can be। କ'ଣ ଲାଗିଲା? Can be। ଆଉ ଗୋଟେ ଲାଗିଛି must, right? Can be ଲାଗି କେତେବେଳେ ଲାଗୁଛି? ଇଏ କ'ଣ ପାଇଁ? ପସିବିଲିଟି ପାଇଁ। କିନ୍ତୁ must ଲାଗିଗଲା ମାନେ କ'ଣ? କମ୍ପଲସନ୍ ପାଇଁ। Before an idea or opinion can be accepted as truth, truth ବୋଲି ଆକ୍ସେପ୍ଟ କରିବା ପୂର୍ବରୁ ଇଟ୍ ମଷ୍ଟ କଣ୍ଡିସନ୍, ନିହାତି କମ୍ପଲସନ୍ ପଳେଇ ଆସିଲା, satisfy certain conditions. Next, it must be rational. ଏଠି ମଧ୍ୟ must be rational. Again ଆମେ ଯେତେବେଳେ କମ୍ପଲସନ୍ ଶୋ କରୁଛେ, ତେଣୁ ବାଧ୍ୟତା ସୂଚଉଛେ, ଟୁ ଶୋ କମ୍ପଲସନ୍ ଆମେ ଲଗେଇଥାଉ must. Next, the idea or belief must be consistent with the knowledge already acquired. The idea or belief must be, ଏଠି ମଧ୍ୟ ଦେଖନ୍ତୁ ମଷ୍ଟ ବି ଲାଗିଲା ଯେତେବେଳେ, ଇଏ ବି କମ୍ପଲସନ୍ ପାଇଁ ହିଁ। ନେକ୍ସଟ 19 ନମ୍ବର ଦେଖନ୍ତୁ, can faith take the place of reason, knowledge, hard work or right conduct in daily life? ଇଏ ଗୋଟେ ଆବିଲିଟି କଥା ପଡ଼ିଛି, ଠିକ୍। Next again, can you please take her home? Again ଇଏ ମଧ୍ୟ କ'ଣ ହେବ? ଗୋଟେ ଆବିଲିଟି, ତୁମେ କରିପାରିବ କି, ଆବିଲିଟି କଥା ଇଣ୍ଡିକେଟ୍ କରୁଛି। ୟୁରୋପ ହାଜ୍ ଫରଗଟେନ୍, ବାସ୍ ସେଣ୍ଟେନ୍ସରେ ଟେନ୍ସରେ ଭର୍ବ ଆଉ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ହାଜ୍ ୟୁଜ୍ ହେଇଛି। 22 ନମ୍ବର ଦେଖନ୍ତୁ, it would not be as tasty. It would not be କ'ଣ? ଇଏ ପସିବିଲିଟି କ'ଣ? କେଉଁ ଗ୍ରାଉଣ୍ଡ ଆସିଲା ଏଠି? ପସିବିଲିଟି ପଳେଇ ଆସିଲା, ହେଇନପାରେ। It would not be as tasty. Politicians don't really catch my attention. ଦରକାର ନାହିଁ, ଏଇଟା ଆମର helping verb, main verb use ହେଇଛି। Next, I don't think it is a correct work ethic. ଏଠି ଦେଖନ୍ତୁ I don't ଲେଖା ହେଲା ମାନେ କ'ଣ? ନେଗେଟିଭ୍ କରିବା ପାଇଁ ସେଣ୍ଟେନ୍ସକୁ, ଟୁ ଫର୍ମ ନେଗେଟିଭ୍। ନେକ୍ସଟ 25 ନମ୍ବର ଦେଖନ୍ତୁ, this however Does not last long and cannot be considered as mehendi in its true sense. ଦେଖନ୍ତୁ, ଏଠି ଯେତେବେଳେ ଡଜ୍ not ଲେଖା ହେଲା, ମାନେ ଇଏ ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ଡଜ୍ର ୟୁଜ୍ ହେଲା। And cannot be considered as mehendi, ଇଏ କ'ଣ? ଟୁ ଶୋ ଇନାବିଲିଟି। କ୍ୟାନଟ୍ ଲାଗିଲା ମାନେ କ'ଣ? କ୍ୟାନ୍ ରହୁଛି ଆବିଲିଟି, ଆଉ କ୍ୟାନଟ୍ ଲାଗିଲା ମାନେ ଇନାବିଲିଟି। ନେକ୍ସଟ ଆକୁ ଯିବା। ହଁ, ବର୍ତ୍ତମାନ ଦେଖିଲେ ଟିକେ ଏଭଳି କୋଶ୍ଚିନ୍ସ ଇନକରେକ୍ଟ କରେକ୍ଟର ଫର୍ମେସନ୍ ଟିକେ ଦେଖନ୍ତୁ। He should not hurry, there is plenty of time. ଏଠି ଯେ ଲାଗିଲା should ଲାଗିଲା, ସୁଡ଼୍ର ମିନିଂ ଆମର କ'ଣ ହେଇଥାଏ? ଉଚିତ ଅର୍ଥରେ should ଲଗେଇଥାଉ ଆମେ। He should not hurry, ସିଏ ବ୍ୟସ୍ତ ହେବା ଉଚିତ ନଥିଲା। There is plenty of time. ତେବେ ଏଠି ଲେଖିଦେଇଛି there is plenty of time, ଏଠି ସୁଡ଼୍ର ଆବଶ୍ୟକତା କ'ଣ ଅଛି? ବୁଝିପାରୁଛନ୍ତି କେମିତି ଯେ ତାପରେ ସମୟ ବହୁତ ଅଛି ବୋଲି କହିଲା? ତ ସେ ଜାଗାରେ ଆମେ ଲଗେଇବା ନିଡ୍। କ'ଣ ଲଗେଇବା? He need not hurry. ଦେଖୁଛନ୍ତି, he need not hurry, there is plenty of time. ଆପଣ ନେକ୍ସଟ ସେଣ୍ଟେନ୍ସର ନେକ୍ସଟ ପାର୍ଟରୁ ଆପଣ ଜାଣିଦେବେ ଯେ ସେଣ୍ଟେନ୍ସଟା କ'ଣ ହେଇଛି, ସେଣ୍ଟେନ୍ସଟାର ସେଣ୍ଟେନ୍ସରେ କ'ଣ ଲଗେଇବା ଦରକାର, ବା ଗୋଟେ ପାର୍ଟରୁ ଜାଣିଦେବେ ସେଣ୍ଟେନ୍ସର ମିନିଂ ଆପଣ କ'ଣ ଇଣ୍ଡିକେଟ୍ କରୁଛି, ପସିବିଲିଟି ନା ନିଡ୍ ନା ଡେୟାର ପାଇଁ ଲାଗିବ, କରେଜ୍ ଏନଫ୍ ବା ସେ କେସ୍ରେ ପରମିସନ୍ ନା ଆବିଲିଟି, ଜିନିଷ ଆପଣ ଜାଣିବାକୁ ପଡ଼ିବ। The case is serious. ଦେଖନ୍ତୁ, କହିଦେଲା କ'ଣ? କେସ୍ is serious କହିଦେଲା ଏଠି ସେଣ୍ଟେନ୍ସରୁ। ତ ଆପଣଙ୍କୁ ସେଠି ମାନେ ତାର ଗମ୍ଭୀରତାକୁ ଜାଣିବାର ଅଛି। The case is serious, you should consult a doctor. You should ତ ଆମେ ଜେନେରାଲ ସେନ୍ସ ପାଇଁ ଲଗେଇଥାଉ, should ତ ଲଗେଇବାନି। ଯେହେତୁ ଏଠି କ'ଣ ଲଗେଇ ପାରିବା? You must consult a doctor ହେଇପାରିବ, must consult a good doctor, ଯେହେତୁ ସିରିୟସ୍ ଲେଖା ହେଇଛି। କିମ୍ବା ଆମେ ଓଟ୍ ଟୁ ମଧ୍ୟ ଲଗେଇ ପାରିବା। ଓଟ୍ ଟୁ ଆମେ ଲଗେଇଥାଉ କେତେବେଳେ? ଯେତେବେଳେ ଯେଉଁ ଜିନିଷଟା ସୋସିଆଲି ଆଉ ମୋରାଲି ରିକ୍ୱାୟାର୍ଡ଼ ହେଇଥାଏ, ଆବଶ୍ୟକତା ହେଇଥାଏ, ଠିକ୍ ସେ କେସ୍ରେ ଆମେ କ'ଣ ଲଗେଇଥାଉ? ଓଟ୍ ଟୁ। ମଷ୍ଟ ବି ଲଗେଇ ପାରିବା ବା ଓଟ୍ ଟୁ ଲଗେଇ ପାରିବା। Next, when I was young, I had worked for 12 hours. ଦେଖନ୍ତୁ, ଇଏ ଗୋଟେ ପାଷ୍ଟ ଆବିଲିଟି କଥା ପଡ଼ିଲା। ଆଉ ପାଷ୍ଟ ଆବିଲିଟି କଥା ପାଇଁ ଆମେ ଲଗେଇଥାଉ କ'ଣ? When I was young, I used to work, sorry, ହଁ, I used to work. କ'ଣ କରିବା କଥା? I had work ନୁହଁ, I used to work. ମୁଁ ଏଇଟା କରିପାରୁଥିଲି ପାଷ୍ଟରେ, କିନ୍ତୁ ଏବେ କରିପାରୁନି, ରାଇଟ୍? ବଟ୍ ସେଟା କ'ଣ କହିଲେ? Past discontinued habit. Used to କେତେବେଳେ ଲାଗିଥାଏ? ପାଷ୍ଟ ଡିସକଣ୍ଟିନ୍ୟୁଡ୍ ହ୍ୟାବିଟ୍। ଯଦି ସେ କାମଟା ଏବେ ବି କରିପାରିଥାନ୍ତେ, ଦେନ୍ ଉଡ୍ ବସେଇଥାନ୍ତେ, ହେଲା, ବା could ବସେଇଥାନ୍ତେ। ପାଷ୍ଟ ହ୍ୟାବିଟ୍ ପାଇଁ ଆମେ କ'ଣ ଲଗେଇ ପାରିଥାନ୍ତେ? ଉଡ୍ ବା could ଲଗେଇ ପାରିଥାନ୍ତେ, ଠିକ୍? ଯେଉଁଟାକି ପ୍ରେଜେଣ୍ଟରେ ବି ହେଇପାରିବ, ସେ କେସ୍ ଆମେ could ବା ଉଡ୍ ଲଗେଇ ପାରିବା। ଯେହେତୁ ପ୍ରେଜେଣ୍ଟରେ ହେଇପାରିବନି, ଯଦି ୟଙ୍ଗ ଥିଲା ସେତେବେଳେ ହେଇପାରୁଥିଲା, ବର୍ତ୍ତମାନ ହେଇପାରୁନି, ତାର ମିନିଂ ହେଉଛି ସେଥିପାଇଁ ୟୁଜ୍ ଟୁ ବସେଇଲେ। ନେକ୍ସଟ ଦେଖନ୍ତୁ, should you care for a glass of milk? ଏଠି ଦେଖନ୍ତୁ, should you care for a glass of, ଏଠି ସ୍ପିକର ତାର କନସର୍ନ ଜଣାଉଛି, ତ ଏଠି should ବସିବନି, କ'ଣ ବସିବ? ଆମେ ଉଡ୍ ବସେଇବା। ତ ଉଡ୍ ବସା ହେଲା। Next, you should not go to college today, the teachers are on strike. ଦେଖନ୍ତୁ, you should not ନାହିଁ, ଏଠି କ'ଣ ବସେଇବା? ନିଡ୍ not, କାହିଁକିନା ଆବଶ୍ୟକତା ନୁହଁ। You need not go to college today, the teachers are on strike. Already ଦେଇଦେଲା, ଗ୍ରାଉଣ୍ଡ ଦେଇଦେଲା ଏଠି, ସେଠି ଆମେ କ'ଣ ଲଗେଇଲେ? Need not. I went to him so that I should warn him of the coming danger. ଦେଖନ୍ତୁ, I went to him so that I should. ଦେଖନ୍ତୁ, should ଗୋଟେ ଜେନେରାଲ ସେନ୍ସ ପାଇଁ ଲାଗିଥାଏ। Should ଏମିତି ଯେଉଁଠି ସେଠି ଆମେ ବସେଇ ପାରିବାନି। So that I went to him so that I might warn him of coming danger. ଦେଖନ୍ତୁ, ଏଠି ଆମେ ଲଗେଇଲେ ମାଇଟ୍। କାହିଁକି ମାଇଟ୍ ଲଗେଇଲେ? କାହିଁକିନା ଆମକୁ ଚିହ୍ନିବାକୁ ପଡ଼ିବ ଯେ ଫାର୍ଷ୍ଟ ପଏଣ୍ଟ ହେଲା ଏଠି ଷ୍ଟାର୍ଟିଂ ଆରମ୍ଭ ହେଇଛି, ୱେଣ୍ଟ ଲେଖା ହେଲା। ନେକ୍ସଟ ଜିନିଷ ହେଲା, ସେଥିପାଇଁ ତ ଏଠି ମେ ବସିପାରିବନି, ତ କ'ଣ ବସେଇବା? ମାଇଟ୍ ବସେଇବା। ଦେଖନ୍ତୁ, ମାଇଟ୍ର ଆଉ ଗୋଟେ ଜିନିଷ ୟୁଜ୍ ହେଇଥାଏ କ'ଣ ପାଇଁ ନା ଯେତେବେଳେ କି କୌଣସି ଆମର ୱିକ୍ ଗ୍ରାଉଣ୍ଡ ଥାଏ, ୱିକ୍ ପସିବିଲିଟି ଥାଏ, ଡେଞ୍ଜର ଆସିବ ବୋଲିକିନା, ଅପକମିଂ ଡେଞ୍ଜର ବୋଲିକିନା ବା କମିଂ ଡେଞ୍ଜର ଇଏ ଜଣା ନାହିଁ, ଆମେ ଭବିଷ୍ୟତବାଣୀ ଦେଖିନେ, ଆମେ ଭବିଷ୍ୟତ ଦେଖିନେ, ବା ସେମିତି କିଛି ଗ୍ରାଉଣ୍ଡ ବି ନାହିଁ ଯେ କିଛି ଡେଞ୍ଜର ଆସିବା ପାଇଁ ଏଠି ସେଣ୍ଟେନ୍ସରେ ଆଉ କିଛି ମିନିଂ ବି ନାହିଁ। ତ ଏଠି ୱିକ୍ ଗ୍ରାଉଣ୍ଡ ଯେହେତୁ ଆସୁଛି, ୱିକ୍ ପସିବିଲିଟି କ୍ରିଏଟ୍ ହେଉଛି, ସେଥିପାଇଁ ଆମେ କ'ଣ ବସେଇଲେ? ମାଇଟ୍ ବସେଇଲେ। ନେକ୍ସଟ ଦେଖନ୍ତୁ, we eat so that we should live. We eat so that we should live. ଦେଖନ୍ତୁ, ଏଠି ଜେନେରାଲ ସେନ୍ସ ପଳା। We eat, ଆମେ ଖାଉ, so that we should live.
We should live ନୁହଁ। ଦେଖ, ଆମେ ଖାଉଛେ, କ'ଣ ପାଇଁ ଖାଉଛେ? କାହିଁକିନା ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ଅଛି ଆମେ ବଞ୍ଚିବା ବୋଲିକିନା। We eat so that we may live. କ'ଣ ହେବ? We may live. କାହିଁକିନା there is a reason. ଆମେ ଖାଉଛେ, ଆମେ ବଞ୍ଚିବା ପାଇଁ ଖାଉଛେ। When there is a reason, there is strong possibility. ଆଉ ଷ୍ଟ୍ରଙ୍ଗ ପସିବିଲିଟି ପାଇଁ ଆମେ କ'ଣ ଲଗେଇଥାଉ? May. Next, one must serve one's country. ଦେଖନ୍ତୁ, ଇଏ ଗୋଟେ ସୋସିଆଲ ମୋରାଲ ଆବଶ୍ୟକତା କଥା ପଡ଼ିଛି। ଆଉ ସୋସିଆଲି ମୋରାଲ କଥା ପାଇଁ ଯେତେବେଳେ ଆସୁଛି, ଆମେ ଦେଶ ପାଇଁ ଜୀବନ ଦେବା, ଦେଶ ପାଇଁ ଲାଗିବା, ଦେଶ ପାଇଁ ଲଢ଼ିବା, ଦେଶର ସେବା କରିବା, ସେ କେସ୍ଟା ଆମର କ'ଣ ହେଇଯାଉଛି? Ought to. କ'ଣ ୟୁଜ୍ କରିବା? ମଷ୍ଟ ନୁହଁ। କାହିଁକିନା ଏଠି ଜଣେ ସ୍ପିକର ତାର କନସର୍ନ ଜଣାଉନି। ଏଠି କ'ଣ ହେବା ଦରକାର? ସେନ୍ସ କ'ଣ ଆସୁଛି? ସୋସିଆଲି ମୋରାଲି ରିକ୍ୱାୟାର୍ଡ଼ ଜିନିଷଟା ଆବଶ୍ୟକ, ସମସ୍ତେ ତାଙ୍କ ଦେଶକୁ ସେବା କରିବା ଦରକାର ଅଛି। ନେକ୍ସଟ ଦେଖନ୍ତୁ, you may not go there personally, just send someone. ଦେଖନ୍ତୁ, ଏଠି ଗୋଟେ ଗ୍ରାଉଣ୍ଡ ଦେଇଦେଲା ଯେ ତୁମେ ଯିବା ଦରକାର ନାହିଁ। ଦରକାର ନାହିଁ ଅର୍ଥ ମାନେ ସେଠି ନିଡ୍ ପଳେଇ ଆସିଲା। ଆଉ ଯଦି ନିଡ୍ ପରେ ଆମେ ନେଗେଟିଭ୍ ବନାଉଛେ, you need not to go ହେବ ନାହିଁ। ଠିକ୍ ଅଛି? ଯଦି ନିଡ୍ ବସଉଛେ, ଯେହେତୁ ନେଗେଟିଭ୍ ଲାଗିଲା, ସେଠି ଟୁ ବସିବ ନାହିଁ। Next, can I borrow your pen? ଆରେ ଯେତେବେଳେ, ହଁ, ଦେଖନ୍ତୁ, ଏଠି ସେଣ୍ଟେନ୍ସରେ can I borrow your pen, can I borrow your pen, ଦୁଇଟା ସେଣ୍ଟେନ୍ସ ଆକ୍ଚୁଆଲି ଠିକ୍, କିଛି ଅସୁବିଧା ନୁହଁ। କିନ୍ତୁ କନସର୍ନ ହେଲା ଆମେ କହୁଛେ କାହା ପାଖରେ? ସାଙ୍ଗକୁ ମାଗୁଛେ, ଠିକ୍। Can I borrow your pen, ସେଟା ଆମେ ଲଗେଇ ପାରିବା। ଯେଉଁଠିକି ଆମେ କ'ଣ, ଯେଉଁଠି ଫର୍ମାଲ୍ ରିକ୍ୱେଷ୍ଟ ହେଇଥାଏ, ସେଟା ଆମେ ବସେଇଦେବା, ଆମେ ବସେଇଦେବା। ଠିକ୍। ସେଣ୍ଟେନ୍ସ ୟୁସେଜ୍ ଉପରେ ଡିପେଣ୍ଡ କରେ। ଠିକ୍, ଭୁଲ ଠିକ୍ର କଥା ପ୍ରଶ୍ନ ପଡ଼ିନଥାଏ, ସେଣ୍ଟେନ୍ସ ୟୁସେଜ୍ ଉପରେ, କେଉଁ ଜାଗାରେ ସେ ଜିନିଷଟା ୟୁଜ୍ ହେଇଛି। ନେକ୍ସଟ ଦେଖନ୍ତୁ, he ran fast so that he could catch the bus. ଏଠି ଦେଖନ୍ତୁ, he ran fast so that he could catch the bus. He ran, ଏଠି କ'ଣ ୟୁଜ୍ ହେଇଛି? He ran fast so that he could catch the bus. ଦେଖନ୍ତୁ, ସେଣ୍ଟେନ୍ସକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। He ran fast so that he could catch the bus. ଆମେ କୁଡ୍ର ୟୁଜ୍ କେତେବେଳେ ୟୁଜ୍ କରିଥାଉ? ଜେନେରାଲ ପାଷ୍ଟ ଆବିଲିଟି। ମନେ ରଖନ୍ତୁ, କ'ଣ କହିଲି? ଜେନେରାଲ ପାଷ୍ଟ ଆବିଲିଟି ପାଇଁ, ଠିକ୍ ଅଛି? ଜେନେରାଲ ବା ଯେଉଁଟାକି ନ୍ୟାଚୁରାଲ ହେଇଥାଏ। କିନ୍ତୁ ଏ କେସ୍ରେ ସେ ଗାଡ଼ିକୁ ଧରିବା ପାଇଁ ଫାଷ୍ଟ ରନ୍ କରିଛି। ବୁଝିପାରୁଛନ୍ତି କ'ଣ କହୁଛି? ଆ ପାଇଁ ସ୍ପେଶାଲ ଇଫୋର୍ଟସ୍ ଦେଇଛି। ଖାଲି ଗାଡ଼ିକୁ କ୍ୟାଚ୍ କରିବା ପାଇଁ ସେ ସ୍ପେଶାଲ ଇଫୋର୍ଟସ୍ ଦେଇଛି। ସେଠି ଆମେ କୁଡ୍ ବସେଇ ପାରିବା ନାହିଁ। ବୁଝିପାରୁଛନ୍ତି? ତା ପାଇଁ ବେଷ୍ଟ ଅପସନ୍ ହେବ ଆପଣଙ୍କର ମାଇଟ୍, ରାଇଟ୍? ବୁଝିପାରିଲେ କ'ଣ କହୁଛି? ଏଠି ମଧ୍ୟ ଆବିଲିଟି ପାଇଁ ମଧ୍ୟ ଆମେ ମାଇଟ୍ ୟୁଜ୍ କରିଥାଉ can, could ସହିତ। Can, could ଆମର କ'ଣ ହେଇଥାଏ? କେନ୍ ଆମର ପ୍ରେଜେଣ୍ଟ ଆବିଲିଟି ହେଇଥାଏ, could ଆମର ପାଷ୍ଟ ଆବିଲିଟି ହେଇଥାଏ। But they should be natural one, they should be general one. କିନ୍ତୁ ଯେତେବେଳେ କୌଣସି ଜାଗାରେ ସ୍ପେଶାଲ ଇଫୋର୍ଟସ୍ ଦେଉଛନ୍ତି, ସେ କେସ୍ରେ ଆପଣ କ'ଣ ଲଗେଇବେ? ମାଇଟ୍ ଲଗେଇବେ। ଠିକ୍ ଅଛି? ବା ସ୍ପେଶାଲ ଇଫୋର୍ଟସ୍ ଆମେ ଆଉ ଗୋଟେ କେସ୍ କ'ଣ ପାଇଁ is, ଆମ୍, ଆର୍ ମନେ ଅଛି? Is, ଆମ୍, ଆର୍ ସହିତ ଡାକିଥିଲି, ଯେଉଁଠିକି ଆବୁଲ୍ ଟୁ ଲଗେଇବେ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ସେଇ କେସ୍ ପାଇଁ ମଧ୍ୟ ଆପଣ କ'ଣ ଲଗେଇ ପାରିବେ? ଏଭଳି is, ଆମ୍, ଆର୍ ସହିତ ଆବୁଲ୍ ଟୁ ଲଗେଇ ପାରିବେ। କିନ୍ତୁ ଯେହେତୁ ଏଠି ଇଫୋର୍ଟସ୍ କଥା ପଡ଼ିଛି ଅଲଗା, କ୍ୟାଚ୍କୁ ମାନେ ବସ୍କୁ କ୍ୟାଚ୍ କରିବା ପାଇଁ ସେ ଯେହେତୁ ଦୌଡ଼ିଛି, ସେଥିପାଇଁ ଆମେ ୟୁଜ୍ କଲେ ମାଇଟ୍, ନା କି ଆମେ could. Next ଦେଖନ୍ତୁ, my boy, you must not have spoken this. ଦେଖନ୍ତୁ, ଇଏ ଗୋଟେ ଜେନେରାଲ ସେନ୍ସରେ ସ୍ପିକର ତାର କନସର୍ନ ଜଣାଇଲା। ସ୍ପିକର ତାର ଜେନେରାଲ ସେନ୍ସରେ କହିଲା ମାଇ ବୟ, ତ ଏଠି ମଷ୍ଟ ନୁହଁ, କ'ଣ ଲଗେଇବା? Should not. I can't accept your challenge, you are too strong. ଦେଖନ୍ତୁ, କହିଲା I can't, ଯେତେବେଳେ there is you are too strong, I can't accept your ନୁହଁ, I dare, କ'ଣ ହେବ? I dare not accept your challenge. କାହିଁକିନା କରେଜିୟସ୍, ଯେତେବେଳେ କରେଜିୟସ୍ ଏନଫ୍ ସେଇ ଅର୍ଥରେ, କାହିଁକିନା ଏଠି ଜଣେ ଷ୍ଟ୍ରଙ୍ଗ କରିଛି, ଜଣେ ଚ୍ୟାଲେଞ୍ଜ କରିବା କଥା ପଡ଼ିଛି, ଏଠି କରେଜ କଥା, ସାହସ କଥା ପଡ଼ିଛି। ତ you are too strong, ground ଦେଇଦେଲା ଯେ ତୁମେ ବହୁତ ଷ୍ଟ୍ରଙ୍ଗ ବୋଲିକିନା, ତ ଏଠି ଲଗେଇବା ଆମେ dare. A doctor should do everything possible to save a patient. ଦେଖନ୍ତୁ, ଇଏ ଗୋଟେ ସୋସିଆଲ ମୋରାଲ ଗ୍ରାଉଣ୍ଡ ହେଇଥାଏ। ଡକ୍ଟର ମାନେ ସେ କାମ ପେସେଣ୍ଟକୁ ଦେଖିବା ଦରକାର ଅଛି। ତ ଏଠି should ନୁହଁ, କ'ଣ ବସେଇବା ଆମେ? Ought to. Next, had he worked hard, he might have passed. ଦେଖନ୍ତୁ, had he worked hard, he might have passed. ଯଦି ଏଠି ଇନଭର୍ସନ୍ ହେଇଛି, had he worked hard ମାନେ ହେଲା if he had worked hard, ସେ ଅର୍ଥରେ ଇଫ୍କୁ ହଟାଇକିନା କ'ଣ କରାହେଇଛି? ଇନଭର୍ସନ୍ ଆପ୍ଲାଏ ହେଇଛି। He might have passed ନା, ଯଦି ସେ ଅଧିକା ପରିଶ୍ରମ କରିଥାନ୍ତା, ସେ ଜାଗାରେ ସେ he might have passed ନା, ଏଠି ବସେଇବାନି, ମାଇଟ୍ ବସେଇବାନି, ରାଦର କ'ଣ ବସେଇବା ଏଠି? ମନେ ପକାନ୍ତୁ, କଣ୍ଡିସନାଲ ସେଣ୍ଟେନ୍ସରେ ଯଦି କଣ୍ଡିସନ୍ ଆମର ପରଫେକ୍ଟ ହେଇଥାଏ, ତାହେଲେ କ'ଣ ବସୁଥିଲା? Would plus have plus ଭର୍ବର third form. Conditional past perfect ଟେନ୍ସରେ ଅଛି ତ ଉଡ୍ ବସିବ, ସେଠି ମାଇଟ୍ କାହିଁ ବସିବ? ଠିକ୍ ଅଛି, ଉଡ୍ have ବସିବ। Next, with the help of dictionary you may learn new words easily. With the help of dictionary you may ନୁହଁ, you can ହେବ, କାହିଁକିନା ଜେନେରାଲ ପର୍ସପେକ୍ଟିଭରେ। Next, I was afraid that if I asked him again he could refuse it. ଦେଖନ୍ତୁ, I was afraid that, ମୁଁ ଭୟଭୀତ ହେଇଥିଲି, that if I asked him again he could, ନା, he could ହେବନି, କ'ଣ ହେବ? ମାଇଟ୍ ହେବ, କାହିଁକି ନା ଏଠି could ବସିବ ନାହିଁ, କ'ଣ ବସିବ? Might. If I asked him again he might refuse it. Next, he was working hard so that he should get good marks. ଦେଖନ୍ତୁ, ଗୋଟେ ସ୍ପେଶାଲ ଇଫୋର୍ଟସ୍ ଦେଲା ହେଲା, ଜେନେରାଲ ସେନ୍ସ ପାଇଁ ଏଠି ପଡ଼ିନି, should ବସିବନି। ସ୍ପେଶାଲ ଇଫୋର୍ଟସ୍ ଦେଇଛି ତାର ଆବିଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ, ଦେନ୍ ସେଠି କ'ଣ ବସିବ? ମାଇଟ୍ ବସେଇଥାଉ, ରାଇଟ୍? ମାଇଟ୍। Could ତ ବସିବନି, କାହିଁକି ନା ଇଏ ଗୋଟେ ଜେନେରାଲ ପର୍ସପେକ୍ଟିଭ ନୁହଁ, ତ ତା ପାଇଁ ଅଲ୍ଟରନେଟିଭ ୱାର୍ଡ଼ ହେଉଛି might. When would you accompany me to Kolkata? When would you accompany me to Kolkata? ଆରେ, ଏଠି ଆମେ ଉଡ୍ କାହିଁକି ବସେଇବା? କିଛି ଆବଶ୍ୟକତା ଅଛି? ଏଠି ବସେଇବା will ହିଁ ବସେଇବା। When will you accompany me to Kolkata? ତୁମେ କେବେ ଆସିବ ମୋ ସହିତ, ମୋତେ ସହଯୋଗ ମାନେ ସାଥୀ ଦେବ କୋଲକାତା ଯିବା ବେଳେ, ସେଇ ଅର୍ଥରେ। He played with me when he was a boy. He played with me when he was a boy. ଇଏ ଦେଖନ୍ତୁ, ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍ କଥା ପଡ଼ିଛି, ଠିକ୍, ବା ପାଷ୍ଟ ଡିସକଣ୍ଟିନ୍ୟୁ ହ୍ୟାବିଟ୍ କଥା ପଡ଼ିଛି। ଏବେ ସେ ଖେଳୁନି, ଯେତେବେଳେ ଛୋଟ ଥିଲା ସେତେବେଳେ ଖେଳୁଥିଲା। ତ ସେଠି କ'ଣ ହେବ? I used to play. ବର୍ତ୍ତମାନ କିଛି ସ୍ପଟିଂ ଏରର୍ସ କ୍ୱେଶ୍ଚିନ୍ସ ଦେଖିବା। First question number 1, will I accompany you all in the party which is going to be organized? Will I accompany you? ଦେଖନ୍ତୁ, ଆମେ ଟ୍ରାଡିସନାଲ ଯେଉଁ ରୁଲ୍ସ ଅଛି ଇଂଲିଶରେ ସାଲ୍ ୱିଲ୍କୁ ନେଇକି, ସାଲ୍ ବସେଇଥାଉ I ବା we, ଫାର୍ଷ୍ଟ ପର୍ସନ୍ ପାଇଁ ଆମେ ବସେଇଥାଉ। ଫାର୍ଷ୍ଟ ପର୍ସନ୍ ପାଇଁ ଆମେ ଲଗେଇଥାଉ ସାଲ୍, ଅଦରୱାଇଜ୍ ଆମେ ୟୁଜ୍ କରିଥାଉ will. ଯେମିତି I ପାଖରେ ଆମେ ସାଲ୍ ବସେଇଥାଉ, we ପାଖରେ ଆମେ ସାଲ୍ ବସେଇଥାଉ। ଅଦରୱାଇଜ୍ ଆମେ ହି ପାଖରେ will ବସିବ, ହି ପାଖରେ ସାଲ୍ ବସିବନି, ହି ପାଖରେ will ବସିବ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ସାଲ୍ will କଥା ପଡ଼ିଛି କଥା ମଡ଼ର୍ଣ୍ଣ ସେନ୍ସରେ, ତାକୁ ଟିକେ ଦେଖିବା ଯଦି ମଡ଼ର୍ଣ୍ଣ ରୁଲ୍ସ କ'ଣ କହୁଛି। ଆକ୍ଚୁଆଲି ମଡ଼ର୍ଣ୍ଣ ରୁଲ୍ସ ଯେଉଁମାନେ ମେକର୍ସ ମାନେ, ସେମାନେ ୟାକୁ ଇଣ୍ଟରଚେଞ୍ଜେବଲି ହିଁ ୟୁଜ୍ କରିଦେଉଛନ୍ତି, ରାଇଟ୍? ଫିର୍ ବି I ଯେହେତୁ ଏଠି ଅଛି, ଆମେ ଏଠି ବସିବା ସାଲ୍ ନା କି will. ତ ଏଠି ସାଲ୍ will ବସିବନି, କ'ଣ ବସିବ? Shall I accompany you all in the party which is going to be organized? Next, he worked hard so that he should please his manager. ପାର୍ଟରେ ମୁଁ ଅଲରେଡ଼ି ଆନ୍ସର୍ ଆପଣଙ୍କର ଲେଖିଦେଇଛି କେଉଁ ପାର୍ଟରେ ଭୁଲ ଅଛି, କିନ୍ତୁ କ'ଣ ଭୁଲ ହେଇଛି, କ'ଣ ଚେଞ୍ଜ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ କହୁଛି। He worked hard so that he should please his manager to promote him to the post, ଏଟା କରନ୍ତୁ, ସ୍ପଟ୍ PS ଉଠି ହେଇଛି, to the post of general manager. ଏଠି ଦେଖନ୍ତୁ, he worked hard, ସେ କଠିନ ପରିଶ୍ରମ କଲା, so that he should please him. So that, ଦେଖନ୍ତୁ, ଆମେ should କେତେବେଳେ ୟୁଜ୍ କରିଥାଉ? ଗୋଟେ ଜେନେରାଲ ପର୍ପୋଜ୍ ପାଇଁ, ଯେତେବେଳେ ଜେନେରାଲ ସେନ୍ସରେ ଗୋଟେ ଉଚିତ ଅର୍ଥରେ ଲଗେଇଥାଉ। କିନ୍ତୁ ଏଠି ଗୋଟେ ଜିନିଷ ସ୍ପେଶାଲ ଏଫୋର୍ଟସ୍ ଦେଇଛି, ତ ସେଥିପାଇଁ ଆମେ ବସେଇବା mights, that he might please him, please his manager. Next third question ଦେଖନ୍ତୁ, Rahul might has asked you to transgress this social decorum since he was not aware of the consequence. ଦେଖନ୍ତୁ, ମାଇଟ୍ ପାଖରେ ହ୍ୟାଜ୍ ବସିନଥାଏ, ମାଇଟ୍ ପାଖରେ have ବସିଥାଏ। Rahul might have asked you. Next fourth number ଦେଖନ୍ତୁ, the criminal will certainly be hanged because the charges brought upon him are very serious. 4 number ଦେଖନ୍ତୁ, the criminal will, ଏଠି ଦେଖନ୍ତୁ, the criminal will certainly be, ହେଇପାରେ ବା ନ ହେଇପାରେ, କାହିଁକି ନା ସିରିୟସ୍ ହେଇପାରେ ଅର୍ଥରେ। ତ ଯେତେବେଳେ ହେଇପାରେ, ତାହେଲେ ସର୍ଟନିଟି ନାହିଁ ଗୋଟେ ଜାଗାରେ, ସେଠି ଆମେ ବସେଇଥାଉ will. Will ବଦଳରେ ଆମେ ବସେଇଥାଉ ସାଲ୍। ଠିକ୍ ଅଛି। ଦେଖନ୍ତୁ, ସାଲ୍ ମୁଁ କହିଲି I ପାଖରେ ଆଉ we ପାଖରେ ଆମେ ବସେଇଥାଉ ସାଲ୍ ବସେଇଥାଉ। ଇଏ ତ ଗୋଟେ ପଏଣ୍ଟ ହେଇଗଲା, ଆପଣଙ୍କର ଜାଣିଦେଲେ। ବାକି କେସ୍ରେ କିନ୍ତୁ ଦେଖନ୍ତୁ, ଯେମିତି କହିଲେ ଦି କ୍ରିମିନାଲ ସାଲ୍, ଏଠି will ବସିବ ନାହିଁ, କାହିଁକି ନା ଏଠି କି ସର୍ଟନ୍ ନାହିଁ କି ସିଓରିଟି ନାହିଁ ଯେ ତାକୁ ହ୍ୟାଙ୍ଗଡ କରାଯିବ ବୋଲିକିନା। It depends upon the judge. ଯେ ଜଜ୍ ଅଛନ୍ତି, ସିଏ ହିଁ ଡିପେଣ୍ଡ କରୁଛନ୍ତି। ଏ ଗୋଟେ ଜେନେରାଲ ସେନ୍ସରେ ଗୋଟେ ପ୍ରକାର ଗୋଟେ ଜିନିଷ ଓପିନିଅନ୍ ଦିଆହେଲା, ସେ କେସ୍ରେ ଆମେ ୟୁଜ୍ କରିବା ସାଲ୍।
ନେକ୍ସଟ ଦେଖନ୍ତୁ, 5 ନମ୍ବରକୁ ଆସନ୍ତୁ। "Work hard lest you may fail," said the father to his son. Work hard lest you may fail, you may fail. ଦେଖନ୍ତୁ, ଏଠି ଦେଖନ୍ତୁ, you May ବଦଳରେ ଆମେ ବସିବ should ବସେଇବା, କାହିଁକିନା ଏଠି ସ୍ପିକର ତାର ଓପିନିଅନ୍ ଦେଉଛନ୍ତି, ଫାଦର କହୁଛନ୍ତି ତାଙ୍କ ପୁଅକୁ। Next, "I need not to tell you." ଦେଖନ୍ତୁ, ନିଡ୍ ପରେ କ'ଣ ବସିଲା? ମୁଁ ନିଡ୍ ଆଉ ଡେୟାର କହିସାରିଛି ୟୁଜ୍। ଯଦି ସେଣ୍ଟେନ୍ସ ଆମର ନେଗେଟିଭ୍ ହେଇଥାଏ, ଦେନ୍ ସେଠି ଟୁ ବସିବ ନାହିଁ, "I need not tell you" ହେବ। 7 ନମ୍ବରକୁ ଆସନ୍ତୁ। As mentioned in the form, the candidates should write this. ଦେଖନ୍ତୁ, as mention in the form, ଦେଖନ୍ତୁ, ଫର୍ମରେ ମେନସନ୍ ହେଇଛି ତ ସେମାନେ ନିହାତି କମ୍ପଲସନ୍ ହେବା ଦରକାର ଅଛି। Should ଗୋଟେ ଜେନେରାଲ ସେନ୍ସରେ ବସେଇବାନି, ରାଦର କ'ଣ ବସେଇବା? ମଷ୍ଟ। କାହିଁକିନା ଇଏ କମ୍ପଲସରି ହେଇଥାଏ, ଏଠି ଇମ୍ପୋର୍ଟାଣ୍ଟ ହେଇଥାଏ ଫର୍ମ ଫିଲ୍ଅପ୍ କରିବା। ନେମ୍ ଓନ୍ଲି is Inc ହେଲା, ତ ଫର୍ମ ଫିଲ୍ଅପ୍ କରିବା ନିହାତି ଇମ୍ପୋର୍ଟାଣ୍ଟ, ତ ସେଠି ମଷ୍ଟ ବସେଇବା। The significance of the detection of gravitational wave may not be isotonous. କିଛି ରଙ୍ଗ ଅଛି, ଦେଖିବା ଫିର ବି। ଦି ସିଗ୍ନିଫିକାନ୍ସ, ଦେଖନ୍ତୁ କ'ଣ କହିଲା, ସିଗ୍ନିଫିକାନ୍ସ କହିଲା of gravitational waves should not be, ଏଠି ବସାନ୍ତୁ, କ'ଣ ବସେଇବା? Should not be. General ପର୍ସପେକ୍ଟିଭରେ general opinion ଦିଆଯାଉଛି। Next, if you score good marks, I will be happy as much as you. If you score, 9 number, if you score good marks, conditional sentence, I will be happy, sentence ଠିକ୍ ଅଛି, କିଛି ଅସୁବିଧା ନୁହଁ, ନୋ ଏରର। 10 ନମ୍ବରକୁ ଆସନ୍ତୁ। If I were at your age, ଦେଖ, if I were at your age କହିଲା, କ'ଣ କହିଲା? If I were at your age, I can run. ଦେଖନ୍ତୁ, କଣ୍ଡିସନାଲ ସେଣ୍ଟେନ୍ସ ପାଷ୍ଟ ଅଛି, ତ ସେଠି ଆମେ ବସେଇଥାଉ ଉଡ୍ ବସେଇଥାଉ। ତ ଏଠି କ୍ୟାନ୍ ବସେଇଦେଲେ କ'ଣ ବସେଇବା? ଉଡ୍। 11 ନମ୍ବରକୁ ଆସନ୍ତୁ। Sahil dares not to come. ଦେଖନ୍ତୁ, not ଲାଗିଗଲା, ନେଗେଟିଭ୍ ସେଣ୍ଟେନ୍ସ ଆସିଲା, ତ ଟୁ ବସିବ କି? ଟୁ ବସିବନି, ରାଦର କ'ଣ ହେବ? ଖାଲି କମ୍ ହେବ। ସାହିଲ ଡେୟାର୍ସ not କମ୍ ହେବ। Next 12 number, she will dare not come here. ଦେଖନ୍ତୁ, ଏଗେନ୍ ସେମ୍ ଜିନିଷ ହିଁ, at 5 in the evening. 12 ନମ୍ବରରେ ସେମ୍ not ବସିଛି, ଯେହେତୁ not ବସିଛି, ତ ଦେନ୍ 12 number, she will not dare not come here at. ଆରେ ଆରେ, ଏଠି ତ ଲାଗିଗଲା, ହେଲ୍ପିଂ ଭର୍ବ ଲାଗିଗଲା, ସେମି ମଡେଲ ହେଇଗଲା। ଦେନ୍ ଏଠି କ'ଣ, ଯେହେତୁ ଏଠି will ଲାଗିଗଲା, ସେଠି ଏଠି କ'ଣ ବସିବ? ଏଠି କ'ଣ ଟୁ ନାହିଁ ନା, ଟୁ ବସେଇବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ମୁଁ ଅଲରେଡ଼ି କହିସାରିଛି, ଯଦି ଆପଣଙ୍କର ଡେୟାର ବା ନିଡ୍ ପୂର୍ବରୁ ହେଲ୍ପିଂ ଭର୍ବ ବସି ପଡ଼ିଲା, ସେ ଜାଗାରେ ଆମେ ଭର୍ବର ମେନ୍ ପୂର୍ବରୁ ଟୁ ବସେଇବା। ଯଦି ଏଠି ତ ହେଲ୍ପିଂ ଭର୍ବ କିଛି ନାହିଁ, ସାହିଲ ଡେୟାର ପୂର୍ବରୁ କିଛି ହେଲ୍ପିଂ ଭର୍ବ ନାହିଁ, କିନ୍ତୁ ନେଗେଟିଭ୍ ଯେହେତୁ ଅଛି, ନେଗେଟିଭ୍ କେସ୍ରେ ମଧ୍ୟ ଆମେ ଟୁ ବସେଇବା। ଏ ଟୁକୁ ହଟେଇଦେବା, ସରି, ଏକ୍ସକ୍ୟୁଜ୍ ମି, ଟୁକୁ ହଟେଇଦେବା ନେଗେଟିଭ୍ ସେଣ୍ଟେନ୍ସରେ। ଯଦି ପଜିଟିଭ୍ ଥାନ୍ତା, ଦେନ୍ ସେଠି ଆମେ ଟୁ ବସେଇଥାନ୍ତେ। ସେ ସାହିଲ ଯଦି ଏଠି ସେଣ୍ଟେନ୍ସରେ not ନଥାନ୍ତା, ଦେନ୍ କ'ଣ କରିଥାନ୍ତେ? Sahil dares to come ହେଇଥାନ୍ତା। ଯଦି ସେଣ୍ଟେନ୍ସ ନେଗେଟିଭ୍ not ବସିଛି, ସେଥିପାଇଁ ଟୁକୁ ହଟେଇବାକୁ ପଡ଼ିବ। 13 ନମ୍ବରକୁ ଆସନ୍ତୁ। The train was moving so fast that we might not see the places properly. ଦେଖନ୍ତୁ, the train was moving so fast, there is a ground. ଏଠି କ'ଣ କହିଲା? There is a ground ବା ପାଷ୍ଟ ଇନଏବିଲିଟି କଥା ପଡ଼ିଲା। ତ ଏଠି ମାଇଟ୍ ବସେଇବାନି, କ'ଣ ବସେଇବା ଏଠି? Could ବସେଇବା। ଏଠି ଗ୍ରାଉଣ୍ଡ ଦେଇଦେଲା ଯେ train was moving so fast ହେଉଥିଲା, ତ କେହି ବି ଏଇଟା ପାଇଁ ଦେଖନ୍ତୁ ଯେ କେହି ବି ଦେଖିପାରିବନି, କେହି ବି ଦେଖିପାରିବନି। ଆ ପାଇଁ ସ୍ପେଶାଲ ଇଫୋର୍ଟ ଦରକାର ହିଁ ନାହିଁ, ଆଉ ସ୍ପେଶାଲ ଇଫୋର୍ଟ କଥା ଏଠି ପଢ଼ିବି ନାହିଁ କିଛି। ଠିକ୍, ଯେହେତୁ ଟ୍ରେନ୍ ବହୁତ ସ୍ପିଡ଼ରେ ଯାଉଥିଲା, କୌଣସି ଲୋକକୁ ଦେଖିପାରିବେ କି? ତ ଜେନେରାଲ ପର୍ସପେକ୍ଟିଭରେ ଇଏ ଇନାବିଲିଟି କଥା ପଡ଼ିଛି। ଯେହେତୁ ଟ୍ରେନ୍ ୱାଜ୍ ମୁଭିଂ କହିଛି, ସେଥିପାଇଁ ଆମେ ବସେଇଲେ could ବସେଇବା। Next 14 number, Poonam did not use to work for more than 5 hours in the organization where she was employed. ଦେଖନ୍ତୁ, Poonam did not use to, ଦେଖନ୍ତୁ did ବସିଗଲା ମାନେ ଏଠି ଇଡି ବସିବ କି? ତ ଏଠି କ'ଣ ବସିବ? Did not use ହେଲା, ଆଉ ଡି ବସିବ ନାହିଁ। Poonam did not use to ହେବ। Next 15 number, he is badly drunk, so he would not tell you even his name. He is badly drunk, so He is badly drunk. ତ ଯେହେତୁ ଏଠି ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ଏଠି ଆମେ ପାସ୍, ଏଠି ଉଡ୍ କାହିଁ ବସେଇବା? ଏଠି ବସିବା ପ୍ରେଜେଣ୍ଟ ଆବିଲିଟି କଥା ପଡ଼ିଛି। Is badly drunk, ତ ଯେହେତୁ ପ୍ରେଜେଣ୍ଟଲି ସେ ମଦ ପିଇଛି, ସେ ଏବେ ତୁମକୁ ନାଁ ବି କହିପାରିବନି। ସେ ଜାଗାରେ ଆମେ କ'ଣ ବସେଇବା? Can. ଉଡ୍ର ଆବଶ୍ୟକତା ନାହିଁ। 16 number, because it was stormy night. ଦେଖନ୍ତୁ, because it was stormy night, he dare not to go, dare not to go. ଆରେ, not ଲାଗିଗଲା ମାନେ ଟୁ ବସିବ କି ନା? He dare not go out ହେଲା। ନେକ୍ସଟ, ଆଉ ଡେୟାର ପୂର୍ବରୁ ତ ହେଲ୍ପିଂ ଭର୍ବ କିଛି ନାହିଁ, ସେଥିପାଇଁ ଟୁକୁ ହଟାଇବାକୁ ପଡ଼ିବ। Next, the security force posted at the entrance is as strict that even the top boss may not enter without being brisked. ଏଠି ମେ ବସେଇବାନି, ଏଠି ବସେଇବା ଆମେ ମଷ୍ଟ। ଠିକ, ବାଧ୍ୟ, କମ୍ପଲସନ୍ କଥା ପଡ଼ିଛି, କାହିଁକିନା ସିକ୍ୟୁରିଟି ଫୋର୍ସକୁ ପୋଷ୍ଟ କରାହେଇଛି ସେଭଳିଆ ଏଣ୍ଟ୍ରାନ୍ସରେ ଷ୍ଟ୍ରିକ୍ଟ କରିବା ପାଇଁ। Next, the PM said that his party will not repeat the mistake. His party will not repeat the mistake. 18 number, mistake made by the previous government. ଦେଖନ୍ତୁ, ଏଠି ଯଦି କୁହାଗଲା will not repeat the mistake, the PM said that his party will not. ଦେଖନ୍ତୁ, ଆମେ ଯେତେବେଳେ ସର୍ଟନ୍ କେସ୍ରେ ଆମେ ବସେଇଥାଉ will, otherwise ଆମେ କ'ଣ ଲଗେଇଥାଉ? ଇନସର୍ଟନ୍ କେସ୍ରେ ଆମେ ବସେଇଥାଉ ସାଲ୍ ବସେଇଥାଉ। ଦେଖନ୍ତୁ, ଏଠି ରିପିଟ୍ ମିଷ୍ଟେକ୍ ହେଇପାରେ ବା ହେଇପାରେ, ଏଠି ହେଇପାରେ ପସିବିଲିଟି କିଛି ବି ହେଲା ଯଦି, ସେ କେସ୍ରେ ଆମେ ବସେଇବା କ'ଣ ବସେଇଦେବା? ସାଲ୍ ବସେଇଦେବା। ଠିକ୍। The PM said that his party shall not repeat the mistake. ଏଠି କନସର୍ନ ସୂଚଉଛି, କନସର୍ନ ସୂଚେଇଲା ମାନେ ସାଲ୍ ବସେଇବା। If you need my notes, you will take them. Sentence ମୋର ଠିକ୍ ଅଛି। 20 ନମ୍ବର ଆସନ୍ତୁ, 19 ନମ୍ବର, ସରି, ହଁ, if you need my notes, you may, you will can ବସିବ, you can. If you need my notes, you can ବା ମେ ଯାହା ଲଗେଇ ପାରିବା। If you need my notes, you may or can take them. Next, 20 number ଆସନ୍ତୁ। Despite her age, no, hard work, despite her hard work, she could not perform. Despite her hard work, she could not perform well in the examination. Sentence ମୋର ଠିକ୍ ଅଛି, no error. 21 କୁ ଆସନ୍ତୁ। The candidate can carry printed color copy of e-admit card on the date of examination. 21 number ଦେଖନ୍ତୁ, ଏଠି ଗୋଟେ ଓବ୍ଲିଗେସନ୍ କମ୍ପଲସନ୍ କ୍ରିଏଟ୍ ହେଲା, କାହିଁକିନା ଏକ୍ଜାମିନେସନ୍ କଥା ପଡ଼ିଛି। ଏଠି ଗୋଟେ ମଷ୍ଟ ୱାର୍ଡ଼ ୟୁଜ୍ ହେବ ଆମର, ମଡେଲ ଅକ୍ସିଲାରୀ ମଷ୍ଟ, କାହିଁକିନା କମ୍ପଲସରି କମ୍ପଲସନ୍ କଥା ପଡ଼ିଛି। ବା ଏଠି ଆମେ ଲଗେଇ ପାରିବା ମଷ୍ଟ ଜାଗାରେ ଦି କ୍ୟାଣ୍ଡିଡେଟ୍ have two. କ'ଣ ଲଗେଇ ପାରିବା? କ୍ୟାଣ୍ଡିଡେଟ୍ have two ବି ଲଗେଇ ପାରିବା। ନେକ୍ସଟ 22 ନମ୍ବରକୁ ଆସନ୍ତୁ। No candidate will be allowed. ତ can ଲଗେଇଦେଲେ ତ ଭୁଲ ହେଇଯିବ ନା, କାହିଁକିନା ଏଠି ଜେନେରାଲ ଆବିଲିଟି ଯେ କିଏ ବି ନେଇପାରିବ ସେଇ ଅର୍ଥରେ ନାଇଁ। କ୍ୟାଣ୍ଡିଡେଟ୍ have two ବା ମଷ୍ଟ ନିହାତି ଆବଶ୍ୟକ, କାହିଁକିନା ଏକ୍ଜାମ୍ ଅଛି, ଇ ଆଡ଼ମିଟ୍ କାର୍ଡ଼ ନିହାତି ଦରକାର ଅଛି। No candidate will be allowed to leave the test. No candidate will be allowed, no candidate will be allowed to leave the test center before the scheduled time for conclusion of computer based test.
ତାହେଲେ ଏଠି ଗୋଟେ ଗଡ଼ବଡ଼ ଅଛି। ଏଠି ଆମକୁ ଶିଖିବାକୁ ପଡ଼ିବ ସାଲ୍ ଆଉ ୱିଲ୍ର ପୁରା ପର୍ଟିକୁଲାର ଆଉ ଏକ୍ଜାକ୍ଟ ୟୁଜ୍ ଗୁଡ଼ା ଶିଖିବାକୁ ପଡ଼ିବ। ଠିକ୍ ଅଛି, ଆନାଲାଇଜ୍ କରିଦେବା ସେ ବିଷୟରେ ଲେଖିବା। ଦେଖନ୍ତୁ, ସାଲ୍ କେଉଁଠି ଆମର ଲାଗିଥାଏ ଆକ୍ଚୁଆଲି? ସାଲ୍ ମୁଁ ଫାର୍ଷ୍ଟ ପଏଣ୍ଟ କହିଛି, ସାଲ୍ର ୟୁଜ୍ ହେଡ଼ିଂ ଦିଅନ୍ତୁ ସାଲ୍। ସାଲ୍ ଆମେ ଲଗେଇଥାଉ first one, number one point, I ଏବଂ we ପାଖରେ ବସେଇଥାଉ, ଆମେ ସାଲ୍ ବସେଇଥାଉ। ଠିକ୍। ନେକ୍ସଟ ପଏଣ୍ଟ ଲେଖନ୍ତୁ, ଯେତେବେଳେ ଆମେ ଜଣଙ୍କୁ କିଛି ଅଫର୍ କରୁଛେ, ହେଲା, ଟୁ ମେକ୍ ଅଫର୍ସ ଲେଖନ୍ତୁ, ଟୁ ମେକ୍ ଅଫର୍ସ ୟୁଜିଂ କ'ଣ? I and we. Using I, we ଯେତେବେଳେ ୟୁଜ୍ କରିକି ଆମେ କିଛି ଅଫର୍ କରୁଛେ, ଫର୍ ଏକ୍ଜାମ୍ପଲ୍ କହିଲି, ଏକ୍ଜାମ୍ପଲ୍ ଲେଖନ୍ତୁ, shall I make some lunch?
ମୁଁ ଲଞ୍ଚ କିଛି ବନେଇବି କି? ଠିକ୍, ଏଠି ୟୁଜ୍ ହେଲା ଆମେ କ'ଣ ଅଫର୍ କଲେ, କିନ୍ତୁ ଏଠି ୟୁଜିଂ I ବା we. ଠିକ୍ ଅଛି, ନେକ୍ସଟ 2 3 ନମ୍ବର ଦିଅନ୍ତୁ। ଆଉ କେତେବେଳେ ଆମେ ୟୁଜ୍ କରିଥାଉ? ଯେତେବେଳେ ଆମେ ସଜେସନ୍ ଦେଉଛେ, to make suggestion, to make suggestion କେମିତି? ୟୁଜିଂ I ଏବଂ we ହେଲା। ଏକ୍ଜାମ୍ପଲ୍ ନିଅନ୍ତୁ। ଏକ୍ଜାମ୍ପଲ୍ ଯଦି କହିବି, ଫର୍ ଏକ୍ଜାମ୍ପଲ୍ କହିଲି, "Shall we go to park later?" ହେଲା, ଇଏ ଗୋଟେ ସଜେସନ୍ ଦେଲେ। ଠିକ୍ ଅଛି। ସେଇଭଳି ଆଉ ଗୋଟେ କେସ୍ ହେଉଛି ଆମର ଯେତେବେଳେ କି ଫର୍ମାଲ୍ ଅବ୍ଲିଗେସନ୍। ମନେ ରଖନ୍ତୁ, ଫର୍ମାଲ୍ ଅବ୍ଲିଗେସନ୍ରେ I ବା ୱିର ଆବଶ୍ୟକତା ନଥାଏ। ଫର୍ମାଲ୍ ଅବ୍ଲିଗେସନ୍ ଯେଉଁଠିକି I ଏବଂ ୱିର ଆବଶ୍ୟକତା ନଥାଏ, ମନେ ରଖିଥାନ୍ତୁ। ଫର୍ମାଲ୍ ଅବ୍ଲିଗେସନ୍ କେସ୍ରେ ଯେଉଁଠି ଫର୍ମାଲ୍ ଅବ୍ଲିଗେସନ୍ ଆରାଇଜ୍ ହେଉଥିବ, ସେଇଠି I ବା ୱିର ଆବଶ୍ୟକତା ନଥାଏ। ଯେକୌଣସି ନାଉନ୍ ବା ପ୍ରୋନାଉନ୍ କେସ୍ରେ ଆମେ କ'ଣ ବସେଇବାକୁ ପଡ଼ିବ? ଆମେ ସାଲ୍ ବସେଇବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, କହିଲେ ମନେକର ଆପ୍ଲିକାଣ୍ଟସ୍, ଏଇଟା important, fourth number important. Applicants shall will ହେବ ନା ସାଲ୍ ହେବ? Shall provide evidence of their qualifications, their EIR ହେଲା qualifications। ଏଠି ସେଣ୍ଟେନ୍ସରେ ଦେଖନ୍ତୁ, ଏଠି ବସିବ ଆମର ସାଲ୍ ବସିବ। କାହିଁକି? ଆପ୍ଲିକାଣ୍ଟସ୍ ଲେଖା ହେଇଛି, ଫିର୍ ବି ସାଲ୍ ବସିବ, will ବସିବନି, ସାଲ୍ ବସିବ। କାହିଁକିନା ଏଠି ଆମର ଆରାଇଜ୍ ହେଉଛି ଗୋଟେ ଫର୍ମାଲ ଅବ୍ଲିଗେସନ୍ କଥା ପଡ଼ିଛି। ଠିକ୍। ନେକ୍ସଟ, ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖନ୍ତୁ, ଦି ଆକ୍ୟୁଜ୍ଡ ଲେଖନ୍ତୁ, the accused shall appear in court on 26th November. November ତ ଛୁଟି ଥାଏ ନା କୋର୍ଟ, 26 ଅକ୍ଟୋବର କରିଦିଅନ୍ତୁ। ଠିକ୍। ତ ଏଠି ସେଣ୍ଟେନ୍ସରେ ଦି ଆକ୍ୟୁଜ୍ ସାଲ୍ କୁହାଗଲା। କ'ଣ କୁହାଗଲା? ସାଲ୍ କୁହାଗଲା। କାହିଁକି ନା ଏଠି ଫର୍ମାଲ ଅବ୍ଲିଗେସନ୍ ଆରାଇଜ୍ ହେଉଛି। ସେଇଭଳି ଆଉ କେତେବେଳେ ଲଗାଉଛେ? ଯେତେବେଳେ ଆମେ କୌଣସି ପ୍ରମିଜ୍ କରୁଛେ। କ'ଣ କରୁଛେ? ପ୍ରମିଜ୍। ଫିଫ୍ଥ ନମ୍ବର ପଏଣ୍ଟ ଲେଖନ୍ତୁ। ଫିଫ୍ଥ ନମ୍ବର ହେଉଛି ପ୍ରମିଜ୍। ପ୍ରମିଜ୍ କ'ଣ? ଫର୍ ଏକ୍ଜାମ୍ପଲ୍ କହିଲି, I shan't, shan't କେମିତି ହେଲା? କଣ୍ଟ୍ରାକ୍ସନ୍ ହେଲା, ସାଲ୍ ନଟ୍ର ସାଣ୍ଟ ବି ଲେଟ୍। ଠିକ୍। ଫର୍ ଏକ୍ଜାମ୍ପଲ୍ କହିଲି, he shan't be long, ସେ ବହୁତ ଲମ୍ବା ଯିବେନି। He shan't be long. ଠିକ୍, ଏଇଭଳି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ସେଇଭଳି ଆମେ କୌଣସି ଯେତେବେଳେ ଫ୍ୟୁଚରକୁ, ସିକ୍ସ ପଏଣ୍ଟ ନମ୍ବର ଲେଖନ୍ତୁ, ଯେତେବେଳେ କୌଣସି ଫ୍ୟୁଚରକୁ ଆମେ ଫ୍ୟୁଚରକୁ ଡେସ୍କ୍ରାଇବ୍ କରୁଛେ, ଫ୍ୟୁଚରକୁ ଲେଖନ୍ତୁ, describing the future, describing the future formally, ସେ କେସ୍ରେ ମଧ୍ୟ ଆମେ କ'ଣ ବସେଇବା? ସାଲ୍ ବସେଇବା। ଯେମିତି ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ ଲେଖନ୍ତୁ, Prime Minister Modi shall begin his talk at 9 PM. ଏଠି ଆମେ ଗୋଟେ ଫ୍ୟୁଚର ଆକ୍ସନକୁ ବା ଫ୍ୟୁଚର ଇନସିଡେଣ୍ଟକୁ ଆମେ ଡେସ୍କ୍ରାଇବ୍ କରୁଛେ formally. Formally in the sense ଯାହାର କି ଗୋଟେ ଔପଚାରିକତା ପଳାଇ ଆସୁଛି, ଫର୍ମାଲ ସେନ୍ସ କ୍ରିଏଟ୍ ହେଉଛି, ଔପଚାରିକତା, ଆମେ ଓଡ଼ିଆରେ କହୁଛେ ଔପଚାରିକତା। ସେ କେସ୍ରେ ଆମେ ୟୁଜ୍ କରିଥାଉ, ସାଲ୍ର ୟୁଜ୍ କରିଥାଉ। ଏ ସେଣ୍ଟେନ୍ସକୁ ଦେଖନ୍ତୁ, କ'ଣ ଗଲା? ହଁ, no candidate will be allowed to leave the test center before the scheduled time.
ଏଠି will be ଜାଗାରେ ଆମେ କ'ଣ ବସେଇବା? ସାଲ୍ ବି ଲଗେଇବା। କାହିଁକି ନା ଏଠି ଗୋଟେ ଓବ୍ଲିଗେସନ୍ କ୍ରିଏଟ୍ ହେଉଛି। କ'ଣ ୟୁଜ୍ କରାହେଉଛି? ଅବ୍ଲିଗେସନ୍ କ୍ରିଏଟ୍ କରାହେଉଛି, ଫର୍ମାଲ୍ ଅବ୍ଲିଗେସନ୍। କ'ଣ ୟୁଜ୍ କରାହେଉଛି? କାହିଁକି ସାଲ୍ ବସିଲା? କାହିଁକିନା ଏଠି ଗୋଟେ ଫର୍ମାଲ୍ ଅବ୍ଲିଗେସନ୍ କ୍ରିଏଟ୍ ହେଉଛି, formal obligation. Next question number 23କୁ ଦେଖନ୍ତୁ। If we started now, ଆମର କଣ୍ଡିସନାଲ ସେଣ୍ଟେନ୍ସ ଷ୍ଟାର୍ଟେଡ୍ ନାଉ କେଉଁଥିରେ ଅଛି? ପାଷ୍ଟ ଇନଡେଫିନାଇଟ୍ ଅଛି। ରେଜଲ୍ଟ କ'ଣ ହେବ ଆମର? ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ହେବ। ତ ଏଠି ଉଡ୍ ପରେ ବି ଭର୍ବ ଲାଗିଲା। ଠିକ୍ ଅଛି, sentence no error, right? Next 24 number ଦେଖନ୍ତୁ। He had a big house and an expensive car, hence he must have been rich. He had a big house and an expensive car, hence he must have been rich. ଦେଖନ୍ତୁ, ଏଠି ଆମେ ମଡାଲ ଅକ୍ସିଲାରୀ ୟୁଜ୍ କରୁଛେ ମଷ୍ଟ। ପସିବିଲିଟି ଏଠି ଆରାଇଜ୍ ହେଇଛି। କ'ଣ ପସିବିଲିଟି? ଆମେ ଜଣକୁ ଗେସ୍ କରୁଛେ। ମୁଁ ଅଲରେଡ଼ି କହିଛି, ଯେତେବେଳେ when there is a strong possibility, ସେ କେସ୍ରେ ଆମେ ମେ ୟୁଜ୍ କରିଥାଉ, ଠିକ୍? When there is a reason, ଆମେ ସେଠି ମେରେ ୟୁଜ୍ କରିଥାଉ। ଷ୍ଟ୍ରଙ୍ଗ ପସିବିଲିଟି ବା ଯେଉଁଠି ରିଜନ୍ ଅଛି। ଏଠି ଆମର ରିଜନ୍ ଅଛି ଯେ ତାର ବଡ଼ ବଡ଼ ଘର ଅଛି ଆଉ କଷ୍ଟଲି ଏକ୍ସପେନ୍ସିଭ୍ କାର୍ ଅଛି, ତ ତାର କ'ଣ ଅଛି? ରିଜନ୍ କହିଛି। ତ ଏଠି ଆମେ କ'ଣ ବସିବା କଥା? ମେ ବସିବା କଥା, may have been rich ବୋଲିକିନା। କିନ୍ତୁ ସେଣ୍ଟେନ୍ସ ଆରମ୍ଭ ହେଇଛି କେଉଁଥିରେ? He had a big house, ତାର ଥିଲା। ତ ଯେହେତୁ ଥିଲା କହିଛି, ତ ସେଇଠି ପାଷ୍ଟ ପସିବିଲିଟି କଥା ପଡ଼ିଛି। ଆଉ ପାଷ୍ଟ ପସିବିଲିଟି ପାଇଁ ଆମେ ମେର ମାଇଟ୍ ନ ବସେଇ ନଥାଉ। ମନେ ରଖନ୍ତୁ, ମେର ମାଇଟ୍ ବସେଇ ନଥାନ୍ତୁ, କାହିଁକିନା ମାଇଟ୍ ବସିଲା ମାନେ there is a weak possibility. When there is no reason, ସେଠି ମାଇଟ୍ ବସେଇଥାଉ। So when we have a reason, then ଆମେ ଆଉ ପାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ଏଠି ବସେଇବା ମଷ୍ଟ, ରାଇଟ୍? ଆଉ ମଷ୍ଟ ଲେଖା ହେଇଛି, ତ ସେଣ୍ଟେନ୍ସ ଆମର ଠିକ୍ ଅଛି, ଠିକ୍। ଏଗେନ୍ ଦେଖନ୍ତୁ, ମଷ୍ଟ ସହିତ କ'ଣ କହିଲା? Have bin ଲଗେଇଲା। କାହିଁକି ଲଗେଇଲା? କାହିଁକି ନା ସେଣ୍ଟେନ୍ସ ଆମର କ'ଣ ହେଇଛି? ଫାର୍ଷ୍ଟ ପାର୍ଟରେ ପରଫେକ୍ଟ ଟେନ୍ସରେ ଅଛି। He had a big house, he had, sorry, perfect ନୁହଁ, ପାଷ୍ଟ କଥା ପଡ଼ିଛି। ନେକ୍ସଟ 25 ନମ୍ବରକୁ ଆସନ୍ତୁ। The president might come to visit our office tomorrow if the meeting finishes before 5 PM. The president, ଦେଖନ୍ତୁ କ'ଣ କହିଲା? The president might come to visit our office tomorrow if the meeting finishes before 5 PM. ଏଠି ଆମେ ମାଇଟ୍ ବଦଳରେ ବସେଇବା will. The president will come to visit our office tomorrow. କାଲି ଆସିବେ, ଫ୍ୟୁଚର ଆକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ ଆମେ will ହିଁ ବସେଇଥାଉ। ମାଇଟ୍ର ପ୍ରୟୋଜନ କ'ଣ ଅଛି? କ'ଣ ଗ୍ରାଉଣ୍ଡ ଅଛି ଯେ ଆମେ ମାଇଟ୍ ବସେଇବା? ଆମେ ଜାଣିଛେ, ଆମେ ମାଇଟ୍କୁ ୟୁଜ୍ କରିଥାଉ ପସିବିଲିଟି ପାଇଁ, when there is weak possibility ବା ଯେତେବେଳେ ରିଜନ୍ ନଥାଏ। ଏଠି ତ କହିଲା ଟାଇମ୍ ଫିକ୍ସ ହେଇଯାଇଛି, ଯେତେବେଳେ ଯଦି ମିଟିଂ ସରିଯାଏ ତାହେଲେ ସେ ଆସିବେ। ତ ଏଠି ମାଇଟ୍ର ଆବଶ୍ୟକତା ନାହିଁ। ଆମେ କ'ଣ ବସେଇବା? Will. ଯେହେତୁ ଫ୍ୟୁଚର ଆକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ବସେଇଥାଉ, ୱିଲ୍ର ବ୍ୟବହାର କରିଥାଉ as a modal auxiliary. This is finished. Okay, ଆହୁରି କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। ହଉ, କ୍ୱେଶ୍ଚନ୍ସ ଦେଖନ୍ତୁ। Each sentence given below contains a mistake. Find the mistake and correct it. Sentence example ଦେଖନ୍ତୁ। Could I ask you something? Yes, of course you could. ଭୁଲ ହେଇଗଲା। Could I ask you, could କେତେବେଳେ ବସିଥାଏ? ଇଏ ଯେତେବେଳେ ଆମେ ଫର୍ମାଲ ରିକ୍ୱେଷ୍ଟ କରୁଛେ, ସରି, could ଆମର ଇନଫର୍ମାଲ ରିକ୍ୱେଷ୍ଟ, ଉଡ୍ ଆମର ଫର୍ମାଲ ରିକ୍ୱେଷ୍ଟ, ରାଇଟ୍? ତ could ଯେତେବେଳେ ଆମେ ଇନଫର୍ମାଲ ରିକ୍ୱେଷ୍ଟ କରୁଛେ ଜଣଙ୍କୁ, ଇନଫର୍ମାଲ ରିକ୍ୱେଷ୍ଟ କେସ୍ରେ ବସିଥାଏ could. କିନ୍ତୁ ତାର ରିପ୍ଲାଏ ମନେ ରଖିଥାନ୍ତୁ, ଯଦି ଜଣେ ରିପ୍ଲାଏ ଦେଉଛି "Yes, of course you could" ନୁହଁ, କ'ଣ ହେବ? Can ହେବ, ରାଇଟ୍? ଆମେ ଉଡ୍ କେସ୍ ଯଦି ହେଇଥାନ୍ତା, ଯଦି ଲେଖା ହେଇଥାନ୍ତା "Would I ask you something" ଲେଖା ହେଇଥିଲେ ଆମେ ସେଠି ବସେଇଥାନ୍ତେ, ମେ ବସେଇଥାନ୍ତେ, ରାଇଟ୍? ଯଦି ଲେଖା ହେଇଥାନ୍ତା "Would I ask you something, sir?" ସେଟା ଫର୍ମାଲ ହେଇଗଲା, ଉଡ୍ ଲାଗିଗଲା। ତ ତାର ରିପ୍ଲାଏ କ'ଣ ହେବ? Yes, of course you may. ଠିକ୍। ଏଠି could ଯାଇ କ'ଣ ବସିଲା? Can ହେଲା। କ୍ୱେଶ୍ଚନ୍ ନମ୍ବର 1କୁ ଦେଖନ୍ତୁ। When I was a child, I should watch TV whenever I wanted to. ଦେଖନ୍ତୁ, ଇଏ କ'ଣ କହିଲା? ତାର ପାଷ୍ଟ ଆବିଲିଟି କଥା ପଡ଼ିଲା। Number 1, when I was a child, ଯେତେବେଳେ ମୁଁ ଗୋଟେ ଚାଇଲ୍ଡ ଥିଲି ସେତେବେଳେ କ'ଣ ହେବ? I could ହେବ। I should କାହିଁ ବସିବା? I could watch TV whenever I wanted to. ଦେଖନ୍ତୁ, ଏଠି ଆମେ could ବଦଳରେ I used to watch TV ଲଗେଇ ପାରିବା କି? କୋଶ୍ଚିନ୍ ଆରାଇଜ୍ ହେଉଥିବ। I use two କେତେବେଳେ ଲାଗିଥାଏ? ଯେତେବେଳେ କି ଗୋଟେ ହ୍ୟାବିଟ୍ ଯେଉଁଟାକି ପାଷ୍ଟ ଡିସକଣ୍ଟିନ୍ୟୁଡ୍ ହ୍ୟାବିଟ୍, ଯେଉଁଟାକି ବର୍ତ୍ତମାନ ହେଇପାରୁନି, ସେ ହ୍ୟାବିଟ୍ଟା ବର୍ତ୍ତମାନ ହେଇପାରୁନି, ସେ କେସ୍ରେ ଆମେ ଲଗେଇଥାଉ। କ'ଣ ଲଗେଇଥାଉ? ହେଇପାରୁନି, ସେ କେସ୍ରେ ଆମେ ଲଗେଇଥାଉ ୟୁଜ୍ ଟୁ। ତ ଏଠି could ବଦଳରେ ଆମେ ୟୁଜ୍ ଟୁ ବି ଲଗେଇ ପାରିବା। ଠିକ୍ ଅଛି। ଯଦି କେତେବେଳେ ୟୁଜ୍ ଟୁ ଲଗେଇବା? ଯଦି ଆମେ ବର୍ତ୍ତମାନ କରିପାରୁନେ। When I was a child, I used to watch TV whenever I wanted to. ଦେଖନ୍ତୁ, ଯେତେବେଳେ କହିଲା, ଦେଖନ୍ତୁ, ପିଲାବେଳେ ଟିଭି ଦେଖୁଥିଲା, ବର୍ତ୍ତମାନ ସେ ଟିଭି ଦେଖିପାରିବ। ଟିଭି ଦେଖିବାରେ କ'ଣ ଅସୁବିଧା ଅଛି? ତ ଯେହେତୁ ଏଇଟା ବର୍ତ୍ତମାନ ବି ପସିବଲ୍, ସେଥିପାଇଁ ଆମେ ୟୁଜ୍ ଟୁ ଲଗେଇବାନି। ଯଦି ବର୍ତ୍ତମାନ ଇମ୍ପସିବଲ୍ ହେଇଥାନ୍ତା, ସେ ଜାଗାରେ ଆମେ ଲଗେଇଥାନ୍ତେ, ୟୁଜ୍ ଟୁ ଲଗେଇଥାନ୍ତେ। ଠିକ୍ ଅଛି। ତ ସେଥିପାଇଁ ଆମେ ବସେଇଦେଲେ could. Question number 2, Peter would not watch TV yesterday because he was naughty. Peter would not watch TV yesterday. Yesterday କହିଲା ତ ପାଷ୍ଟ ଇନାବିଲିଟି କଥା ପଡ଼ିଲା। ତ ଏଠି ପିଟର could not ହେବ। Would not ଜାଗାରେ କ'ଣ ବସିବ? Peter could not watch TV because there is a ground. ଏଠି କ'ଣ ଗ୍ରାଉଣ୍ଡ ଦେଇଛି ଯେ ଦୁଷ୍ଟ ଥିଲା, ସେଥିପାଇଁ ତାକୁ ଟିଭି ଦେଖିବା ମନା ଥିଲା, ମନା କରାଯାଇଥିଲା। ତ he could not watch TV yesterday because he was naughty. Next, third number question ଦେଖନ୍ତୁ। He would borrow my car if he asked for. ଏଠି ପରମିସନ୍ କଥା ପଡ଼ିଛି। ତ ପରମିସନ୍ କେତେବେଳେ ଲଗେଇଥାଉ ଆମେ? ଯେତେବେଳେ ଜଣଙ୍କୁ ଆମେ ପରମିସନ୍ ତ ନୁହଁ, ରିକ୍ୱେଷ୍ଟ କେସ୍ରେ। ଏଠି କ'ଣ ହେଇଛି ଆମର? ରିକ୍ୱେଷ୍ଟ। ରିକ୍ୱେଷ୍ଟ କ'ଣ? କାର୍ ପାଇଁ ରିକ୍ୱେଷ୍ଟ? ହି could borrow. କ'ଣ ହେବ? He could borrow my car if he asked. Fourth number ଦେଖନ୍ତୁ। I should have married her if I had wanted to. I should have married her if I had wanted to. Again ଦେଖନ୍ତୁ, ଇଏ ପାଷ୍ଟର ଗୋଟେ ଅନଫୁଲଫିଲ୍ଡ ୱିଶ୍ ପାଇଁ ଆମେ କ'ଣ ଲଗେଇଥାଉ? ପାଷ୍ଟ ଅନଫୁଲଫିଲ୍ଡ ୱିଶ୍ ବା ଆକ୍ସନ୍ କେସ୍ରେ ଆମେ ମଡେଲ ଅକ୍ସିଲାରୀ ସହିତ have plus verb third form ବସେଇଥାଉ। ଏଠି ଦେଖନ୍ତୁ, ଲାଗିଲା have plus verb third form ଲାଗିଲା। ତ ଏଠି କ୍ୱେଶ୍ଚନ୍ ହେଲା ଆମର ଆପ୍ରୋପ୍ରିଏଟ୍ ମଡେଲ ଅକ୍ସିଲାରୀ କ'ଣ? ଦେଖନ୍ତୁ, if I had wanted to, ଯଦି ଚାହିଁଥାନ୍ତି, ଦେନ୍ ମୁଁ ତାକୁ ମ୍ୟାରେଜ୍ କରିପାରିଥାନ୍ତି। କରିପାରିଥାନ୍ତି ମାନେ could, ability could. I could have married her if I had wanted to. ପାରିଥାନ୍ତି, ଠିକ୍। ସୁଡ଼୍ର ଆବଶ୍ୟକତା ଆସୁନି ଏଠି ଉଚିତ ଅର୍ଥରେ, ଠିକ୍। ଏଇଟା ମୋ ପାରେ, ଏଇଟା personal opinion, personal concern. Next ଆଗକୁ ଯିବା 5 ନମ୍ବରକୁ। I wish you must not keep making that stupid noise. I wish you must not keep making that stupid noise. 5 number ଦେଖନ୍ତୁ। ଓକେ, I wish you, ଏଠି must not ବଦଳରେ ଆମେ ବସେଇବା would not. I wish you would not keep making that stupid noise. You would not. Next, 6 number. It is important that she would talk to me when she gets here. It is important that she should, ଏଠି would ବଦଳରେ କ'ଣ ବସେଇବା? Should. She should talk to me when she gets here. ବା ଆମେ ଏଠି should ଜାଗାରେ ଆମେ must ବି ବସେଇ ପାରିବା, ରାଇଟ୍? କାହିଁକିନା ଏଠି ୱାର୍ଡ଼ ଲେଖା ହେଇଛି, it is important that she must talk to me when she gets here. ଆମେ ମଷ୍ଟ କେତେବେଳେ ଲଗେଇଥାଉ? ଯେତେବେଳେ କି ଗୋଟେ ଜିନିଷରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ, ସ୍ପିକର ତାର କନସର୍ନ ଜଣାଉଥିବ, ସେ କେସ୍ରେ ଆମେ ମଷ୍ଟ ଲଗେଇଥାଉ। ଅଦରୱାଇଜ୍ not show important କେସ୍ରେ ଆମେ ବସେଇଥାଉ should, ବା ଜେନେରାଲ ସେନ୍ସରେ ଆମେ ବସେଇଥାଉ should ବସେଇଥାଉ। 7 ନମ୍ବର ଦେଖନ୍ତୁ। It must not be the postman at the door. It is only 7 o'clock. ଦେଖନ୍ତୁ, ଏଠି ମଷ୍ଟ କାହିଁକି ବସେଇବା? ଏଠି ବସେଇବା ଆମେ କେନଟ୍ ବସେଇଦେବା। It cannot be the postman at the door. It is only 7 o'clock. 8 number ଦେଖନ୍ତୁ। Look at those tracks. That must be a fox. It must not be. It could be a dog. ଦେଖନ୍ତୁ, look at those tracks. Tracks ମାନେ ଯେଉଁ ପଟି ଚିହ୍ନ, ପଟି ଯେମିତି ଦାଗ ଥାଉଛି ନା, ବାଘର, ଟାଇଗର ମାନଙ୍କର ଦାଗ ଥାଉଛି। That must be a fox. ସେ କ'ଣ କହିଲା? That must be a fox. ସେ ଗୋଟେ ଫକ୍ସ ହେବା ଦରକାର ଅଛି ତାର ଚିହ୍ନ ପଟି ଟ୍ରାକ୍ସ ଦେଖିକି। ଫକ୍ସ ମାନେ କ'ଣ? କୋକିଶିଆଳି, right? That must be a fox. ଗଡ଼ବଡ଼ ଲାଗୁଛି ନା? ଦ୍ୟାଟ୍ କାହିଁ? Look at those tracks, ତ it must be a fox. ଇଏ ଗୋଟେ ଫକ୍ସ ହେବା ଦରକାର ଅଛି। ଯଦି ସିଏ ନ ହୁଏ, it must be a fox, ଯଦି ନ ହୁଏ, ଦେନ୍ ଏଠି ଯଦି ନ ହୁଏ, ଇଟ୍, ଓ ଭୁଲ ହେଲା, It must be fox. ଯଦି ନ ହୁଏ ତାହେଲେ କ'ଣ ହେବ? Need not be, right? Full stop ଦେଲେ, ଷ୍ଟାର୍ଟ କଲେ କ'ଣ ଲେଖିବା? Needn't be, needn't be, could be, ହଁ, needn't be, it could be a dog. ଯଦି ନ ହୁଏ ଦେନ୍ ଇଏ ଗୋଟେ କୁକୁର ହେଇପାରେ। ସେ ଅର୍ଥରେ କରେକ୍ସନ୍ ଯଦି କରିବା, look at those tracks, it must be a fox, need not be. ଯଦି ନ ହୁଏ ତାହେଲେ it could be a dog. Next, in my job I must travel a lot. ଦେଖନ୍ତୁ, in my job I must travel a lot, ଏଠି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଯୋଗୁଁ ମୋତେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ତ କ'ଣ କରିବାକୁ ପଡ଼ିବ? In my job I have to travel a lot. 10 number ଆସନ୍ତୁ। You should be Jane's sister, you look just like her. ଦେଖ, ଏଠି ଆମେ କନଫର୍ମ ହେଇକି କହୁଛେ, ସିଓର, ତ you must be certain ହେଇଯାଇଛି। ସର୍ଟନ୍ ହେଲେ ଆମେ କ'ଣ ଲଗେଇଥାଉ? Must. You must be Jane sister, you look just like her. ଇଏ ଥିଲା କିଛି କୋଶ୍ଚିନ୍ସ ଆମେ ଡିସ୍କସନ୍ କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆହୁରି କୋଶ୍ଚିନ୍ସ। ଫିଲ୍ ଇନ୍ the ବ୍ଲାଙ୍କ୍ସର questions ଗୁଡ଼ା ରହିଯାଇଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଧନ୍ୟବାଦ, thank you. ଯଦି କିଛି କ୍ୱେରି ଆସେ କମେଣ୍ଟ ବକ୍ସରେ ବା ମୋତେ ମେସେଜ୍ କରିବା ପାଇଁ, ମୋର ଯଦି କିଛି ଭୁଲ ବି ହେଇଥାଏ ତ କରେକ୍ସନ୍ କରାନ୍ତୁ, ମେସେଜ୍ କରନ୍ତୁ। ଠିକ୍ ଅଛି।